ଆଜ୍ଞା ନମସ୍କାର ଆଜ୍ଞା। ପୂର୍ବ ଭିଡିଓ ତ ମଜାମସ୍ତି ଆପଣମାନେ ଦେଖିଥିଲେ ଆଜ୍ଞା। ଏଥିରେ ଆଜ୍ଞା ଟିକେ ମଜାମସ୍ତି ଟିକେ ଅଲଗା, ମଜାମସ୍ତି କମ, ଚ୍ୟାଲେଞ୍ଜ ଆଜ୍ଞା ଅଧିକ। ଏଇଟା ଆଜ୍ଞା ଦେଖିପାରୁଥିବେ, ଇଏ ହଉଛି ଆମ ଗାଁ ପୋଖରୀ। ବହୁତ ଗଭୀର, ମତଲବ 20ରୁ 22 ଫୁଟ ଗଭୀର, ଯୋଉଟାକୁ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚ୍ୟାଲେଞ୍ଜ ଆଜ୍ଞା ଏଇଟା କି 24 ଘଣ୍ଟାର ଚ୍ୟାଲେଞ୍ଜ। ଆମେ ଆ ଭିତରକୁ ଯିବୁ, ଖାଲି ମୁଁ ଯିବିନି, ମୋ ସହିତ ଆମ ପିଲାମାନେ ବି ଯିବେ। ସେମାନେ ସେପଟରେ ରେଡି କରୁଛନ୍ତି, ଯୋଉଥିରେ ଆମେ ଯିବୁ ସେ ଜିନିଷଟାକୁ ରେଡି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳିଆ ଜିନିଷ ଆଜ୍ଞା। ଚ୍ୟାଲେଞ୍ଜଟା ଏମିତି କି ଆମେ ଚାରି ଜଣ ସେଠିକି ଯିବୁ। ମୁଁ ଯିବି, ସପନ ଯିବ, ପିନୁ ଯିବ, ନନା ଯିବେ। ଆମେ ସମସ୍ତେ ଚାରି ଜଣ ତା ଭିତରକୁ ଗଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ବାହାରକୁ ଆସିବୁନି। ସେଇଠି ଆଜ୍ଞା ସବୁ କାର୍ଯ୍ୟ କରିବୁ, ଯେମିତି ଖାଇବା, ପିଇବା, ଶୋଇବା, ଯାହା ବି ରହିଲା ସବୁ ଆଜ୍ଞା ସେଇଠି କରିବୁ। ଆମେ ଏବେ ଯୋଉ ଟାଇମରେ ଯିବୁ, କାଲି ପରଦିନ ସେଇ ଟାଇମରେ ବାହାରକୁ ଆସିବୁ। ଯଦି ସେଇ ଚ୍ୟାଲେଞ୍ଜରୁ କିଏ ଓହରି ଗଲା ଆଉ ହାରିଗଲା, ତା ପାଇଁ ଆଜ୍ଞା ପନିଶମେଣ୍ଟ ଅଛି। ସେଇଟା ଆପଣ ଭିଡ଼ିଓରେ ଦେଖିବେ ଯେ ପନିଶମେଣ୍ଟଟା କ'ଣ। ବହୁତ ବଢିଆ ପନିଶମେଣ୍ଟ। ଯିଏ ବି ହାରିବ ଆଜ୍ଞା ମଜା ଆସିଯିବ, ଆପଣମାନେ ଦେଖିବେ। ତା ଭିତରେ ବହୁତ ଆହୁରି ଛୋଟ ଛୋଟ ଚ୍ୟାଲେଞ୍ଜ ଅଛି, ମଜା ମସ୍ତି ଅଛି, ଆପଣମାନେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ବୋଟ ବନେଇବା ଚାଲିଛି, ଯୋଉଟାରେ ଆମେ ପୁରା 24 ଘଣ୍ଟା ତା ଭିତରେ ରହିବୁ ନା କଣ? ଠିକ ଚାଲିଛି ତ? ରେଡି ତ? ଠିକ ଅଛି। ସମସ୍ତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି, 24 ଘଣ୍ଟା ରହିବେ। ତ ଦେଖାଯାଉ କଣ ହଉଛି। ରାତିରେ ବି ରହିବେ। ଖାଇବା ପିଇବା ସେମିତି ଯାହା ଆମ ସହିତ ନେଇକି ଯାଇଥିବୁ ସେତିକି, ଆଉ ଯାହା ଯଦି ବନେଇକି ସେଠି ଆମେ ଖାଇପାଇଲୁ। ତ ଦେଖାଯାଉ କଣ ହଉଛି। ବର୍ଷା ତ ବହୁତ ଜୋର ହଉଛି। ଆମେ ଏଠିକୁ ଆସିକି ପହଞ୍ଚିଛୁ, ବହୁତ ଜୋରେ ବର୍ଷା ହେଲା ଯେ ଆମେ ଠିଆ ହେଇପାଇଲୁନି, ଏତେ ଜୋରେ ବର୍ଷା ହେଲା। ତ ଏବେ ଟିକେ ବର୍ଷା କମିଲା, ଆମେ ସବୁ ରେଡି କରିକି ଭିତରକୁ ଯାଇସାରିବୁ। ଦେଖାଯାଉ କଣ ହଉଛି। ତ ମୁଁ ବି ପଳେଇ ଆସିଲି। ପାଖାପାଖି 3ଟାରେ ଆମେ ଭିତରକୁ ଆସୁଛୁ, 3ଟା 1 2 ହବ। କାଲି 3ଟା 1 2 ପର୍ଯ୍ୟନ୍ତ ରହିବ। ଆମର ଜିନିଷ ପତ୍ର, ଖାଇବା ପିଇବା ଯାହା ରହିଛି ସମସ୍ତ ସବୁ ପଳେଇ ଆସୁଛୁ। ଭାଇ, ପ୍ରୋବ୍ଲେମ ହେଲା ଏତିକି, ବର୍ଷା ଭୀଷଣ ସକାଳୁ ଜାରି ରହିଛି। ଆମକୁ ଜିନିଷ ପତ୍ର ବି ଆମେ ବନେଇବା ପାଇଁ ବି ଟାଇମ ମିଳିଲାନି, ଯାହା ଯେମିତି ବନେଇକି ଆସୁଛୁ। ତ ଏ ବୋଟ ଉପରେ ତ ଭରସା ଅଛି, ଯୋଉଟାକି ଆମେ 24 ଘଣ୍ଟା ଆମ ସାଥ ଦବ। କିନ୍ତୁ ମାନେ ତା ଭିତରେ ଏଇ ଯୋଉ ଏପଟ ସେପଟ ହଉଛି, ଦେଖିପାରୁଥିବେ, ଏଇ ଜାଗା ଭିତରେ ବି ବହୁତ ଜାଗା ଅଛି, ତ ପ୍ରୋବ୍ଲେମ ହଉଛି। ଦେଖାଯାଉ, ତ ଠାକୁରଙ୍କ ଦୟାରୁ ରହିଯାଉ, 24 ଘଣ୍ଟା ପର୍ଯ୍ୟନ୍ତ ଆମ ସାଥ ଦେଇଦଉ। ତ ଦେଖାଯାଉ କଣ ହଉଛି। ସବୁ ରେଡି?
I got my head in the
ତ ଆମେ ଏଠିକି ଆସିବାର ପାଖାପାଖି ଅଢ଼େଇ ଘଣ୍ଟା ହେଇଗଲାଣି। ଅଢ଼େଇ ଘଣ୍ଟା ଭିତରେ ଆମର ବହୁତ କିଛି ହେଇଗଲାଣି। ମତଲବ ଆମ ଡଙ୍ଗା ବି ଟିକେ ଟିକେ ଭାଙ୍ଗିଗଲାଣି ସବୁ ସାଇଡ଼ରୁ, ପାଣି ବି ଆସିଗଲାଣି, ଇଏ ଭିତରେ ସବୁ ପାଣି ଆସିସାରିଲାଣି। ଆମେ ଯେଉଁଥିରେ କାତ ମାରୁ ସେଗୁଡ଼ା ବି ପୁରା ସେଟା ଦି ଫାଳ ହେଇଯାଇଛି, ତାକୁ ଆଉ ଥରେ ବନେଇବୁ। ଏପଟ ସାଇଡ଼ ଟେଣ୍ଟଟା ବି ଛିଣ୍ଡି ଯାଇଛି। ତ ଯାହା ବି ହଉ, ତ ଇଏ ଟେଣ୍ଟର ଆମେ ଏଟାକୁ, ଏଇଟା ଟୋଟାଲି ଯେଉଁ ଦେଖୁଛନ୍ତି ଟେଣ୍ଟର, ଏଇଟା ମଶା ପାଇଁ କାମ ଦେବ। ଆର ଅଛି ସେପଟ ଚେନ୍ ସିଷ୍ଟମ୍ ଅଛି। ତ ଏଟା ବର୍ଷା ଯଦି ହେଲା କି ପବନ ଜୋରେ ହେଲା, ଆମେ ରାତିରେ ଏଇଟାକୁ ବି ଦେଇପାରିବୁ। କୌଣସି ସାପ ମଶା ଏମିତି କିଛି ଆସିବେନି। ଆଉ ମାନେ ଆମର ଏଇ ଯେଉଁ ଜାଗାଟା, ଆମେ ଯେଉଁ ଜାଗାରେ ଏଇ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଆଜ୍ଞା ଖତରନାକ ଜାଗା। ଖତରନାକ ମାନେ ପୁରା ଟୋଟାଲି ପାଟ ମଝିରେ, ଟୋଟାଲି ଚାରିପିଟି ଆଜ୍ଞା ବିଲ, ପୋଖରୀ ଗୁଡ଼ା ସବୁ ଅଛି, ବଣ ସେପଟ। ମାନେ ଆମେ ଆସିଲା ବେଳେ ସାପ ଦେଖିଲୁ, ଏଠି ଯେତେବେଳେ ଭିତରେ ଥିଲୁ ଆଜ୍ଞା ଗୋଟେ ଗୋଧିଟେ ଦେଖିଲୁ। ତ ଜୀବଜନ୍ତୁ ଆଜ୍ଞା ଟୋଟାଲ ଭରପୁର ହେଇକି ଏ ପୋଖରୀରେ ଅଛନ୍ତି। ତ ଆମକୁ ପୁରା ସାବଧାନ ହେଇକି ରହିବାକୁ ପଡ଼ିବ। ଓକେ, ତ ପବନ ଏତେ ଜୋରେ ଦେଉଛି, ଆମେ ପୁରା ସେ କଣରୁ ଆସି ଏ କଣରେ ଅଛୁ। ତ ଟାଇମ୍ ହେଇଗଲା ଖାଇବା ପାଇଁ, କିଛିଟା ଖାଇଦବା, ବହୁତ ଜୋର ଭୋକ ହେଲାଣି। ଓକେ, ଯାହା ଯାହା ଅଛି ଗୋଟେ ଗୋଟେ ଖାଇବା।
ଦବ କ୍ୟାମେରାଟା କରିକି ଦବ। ବାह!
ତ ଯୋଉଥିରେ ଆମେ ଆଣିଥିଲୁ ସେଇଥିରେ ସବୁ ଅଳିଆ ସବୁ ସେଇଥିରେ ରଖିବା, କେହି ପୋଖରୀରେ ନଷ୍ଟ କରିବାନି, ସବୁ ପକାନା, ବାହାରୁ କେହି ପକେଇବାନି, ହେଲା କି? ଭୋକ ଆଜ୍ଞା ଭୀଷଣ ହଉଛି ଆଜ୍ଞା। କିଛି ଆଜ୍ଞା ଖିଆ ହେଇନି, ଯାହା ଦେଇଛନ୍ତି ଆଜ୍ଞା ସେଇଥିରେ ଖାଇବା କଥା। ଖାଲି ଆଜ୍ଞା ଏଇ ବିସ୍କୁଟ, କୁରକୁରି ଏଇସବୁ ଆଜ୍ଞା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ମ୍ୟାଗି ଆଜ୍ଞା ଦେଇଛନ୍ତି, ଦେଖିକି ଗୋଟେ କେମିତି ଗୋଟେ ଖାଇବା ଆଜ୍ଞା। ବାହାରେ ଯୋଉମାନେ ଅଛନ୍ତି ସେମାନେ ଟିକେ ରିକ୍ୱେଷ୍ଟ କରିବୁ, ଆଉ ଯଦି କିଛି ଦେବେ ଆଜ୍ଞା ସେ ଖାଇବୁ। ପ୍ରବଳ ଭୋକ କରୁଛି ନା କଣ? ଏତେ ନିର୍ଦ୍ଦୟ ହେଇଯାଇଛନ୍ତି ଯେ ଚ୍ୟାଲେଞ୍ଜ ଦେଲେ ବୋଲି ଖାଇବାକୁ ବି ବେଶୀ କିଛି ଦେଇନାହାନ୍ତି। ପାଣି ଆଜ୍ଞା ସଫିସିଏଣ୍ଟ ଦେଇଛନ୍ତି, ଖାଲି ବଞ୍ଚିକି ରହିବା ପାଇଁ।
ତ ଯାହା ଖାଇବାକୁ ଥିଲା ଆସ୍ତେ ଆସ୍ତେ ସବୁ ମାନେ ସରି ସରି ଯାଉଛି। ତ ଆମ ଅନୁରୋଧ ଏମାନେ ରଖିଲେ, ଯେଉଁମାନେ ସବୁ ଉପରେ ଏମାନେ ଯେଉଁ ସବୁ କ୍ୟାମେରା ଧରିଛନ୍ତି, ଯାହାକୁ ସବୁ କହୁଛୁ, ତ ଅନୁରୋଧ କ'ଣ, ଭୋକ ଜୋର କଲାଣି। ତ ସେଇଥିପାଇଁ ଏମାନେ ଆମକୁ ଖାଇବା ଦେବା ପରିବର୍ତ୍ତେ ଆହୁରି ଗୋଟେ ଚ୍ୟାଲେଞ୍ଜ ଦେଇଦେଲେ। ଚ୍ୟାଲେଞ୍ଜ କ'ଣ ଦେଲେ ସବୁ ବୁଝିଲ ନା?
ବୁଝିଲି।
ତ ଚ୍ୟାଲେଞ୍ଜ ଦେଇଛନ୍ତି ଏଇଟା କି ସିଙ୍ଗଡ଼ା ଆଣିକି ଦେଇଛନ୍ତି, ତା ସହିତ ଚଟଣି ଦେଇଛନ୍ତି। କିନ୍ତୁ ଏଇଆ କ'ଣ, 2 ମିନିଟ୍ରେ ଆମ ଚାରି ଜଣ ଭିତରୁ କିଏ ଅଧିକ ସିଙ୍ଗଡ଼ା ଖାଉଛି। ଯିଏ ଅଧିକ ସିଙ୍ଗଡ଼ା ଖାଇବ ସିଏ ତ ସେଫ୍, ତାର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଚାରି ଜଣ ଭିତରୁ ଯିଏ ସବା ଲାଷ୍ଟରେ ସବୁଠାରୁ କମ୍ ସିଙ୍ଗଡ଼ା ଖାଇବ, ତା ପାଇଁ ଆଜ୍ଞା ପନିଶମେଣ୍ଟ ଅଛି ଆଜ୍ଞା କଲରା। ଗୋଟେ କଲରା ଖାଇବ, ନହେଲେ କଞ୍ଚା ଲଙ୍କା ଆଜ୍ଞା, 5ଟା କଞ୍ଚା ଲଙ୍କା ଖାଇବ। ରେଡି ତ?
ରେଡି।
କ'ଣ ହବ ନା, କଞ୍ଚା ଲଙ୍କା ନା କଲରା?
କଞ୍ଚା ଲଙ୍କା।
ତାହେଲେ ହାରିବୁ ତୁ, ନାଇଁ କି?
ହାରିବାର ଚାନ୍ସ ନାହିଁ।
ସବୁଠାରୁ ଯିଏ କମ୍ ସିଙ୍ଗଡ଼ା ଖାଇବ 2 ମିନିଟ୍ ଭିତରେ ସିଏ ହାରିବ। ହାରିବ ମାନେ କଲରା ଖାଇବ, ନହେଲେ ନାହିଁ କଞ୍ଚା ଲଙ୍କା 5ଟା ଖାଇବ ଏକାଥରକରେ।
ନହେଲେ କଞ୍ଚା।
ତ ଯୋଉ 2 ମିନିଟ୍ର ଚ୍ୟାଲେଞ୍ଜ ହେଲା, ସମସ୍ତେ ଆଜ୍ଞା ଡରି ଯାଇଛନ୍ତି ନା 2 ମିନିଟ୍ ଆଜ୍ଞା ହବନି, 2 ମିନିଟ୍ ଭିତରେ ମୁଁ ଖାଇପାରିବିନି, ଇଏ ଖାଇପାରିବି, ଏଇଭଳିଆ ସବୁ ଚାଲିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଆଜ୍ଞା ହଁ ହଁ ମାରିଦେଲେ, କହୁଛନ୍ତି ନା ଆଜ୍ଞା 1 ମିନିଟ୍ କରିବା। ତ ଠିକ ଅଛି, 1 ମିନିଟ୍ ଆଜ୍ଞା ଚ୍ୟାଲେଞ୍ଜ ହବ। 1 ମିନିଟ୍ରେ କିଏ କେତେଟା ଆଜ୍ଞା ସିଙ୍ଗଡ଼ା ଖାଉଛି, ଯିଏ ସବୁଠାରୁ କମ୍ ଖାଇବ।
ତୁ ଖାଇପାରିବୁ ନା?
ନନା ହାରିବ।
ହାରିବ ଇଏ।
ନାଇଁ, ଯିଏ ଆଜ୍ଞା ଯିଏ କମ ସବୁଠାରୁ ଖାଇବ।
ନନା କଞ୍ଚା ଲଙ୍କା ଖାଇବେ ଫାଇନାଲ।
କଲରା, କଞ୍ଚା ଲଙ୍କା, ଯିଏ ହାରିବ ସେ ତ ଖାଇବ ଆଉ ହେଲା। ତ ରେଡି ଆଗେ ଆରମ୍ଭ କରିବା ଆଜ୍ଞା ନନାଙ୍କ ଠାରୁ।
ନନାଙ୍କ ଠାରୁ।
ସିଏ ମାନେ ଆଗେ ଖାଇବେ, 1 ମିନିଟ୍ରେ କେତେଟା ଖାଉଛନ୍ତି ଆଗେ ଦେଖିଦବା। ତ ରେଡି, ନନାଙ୍କ ଚଟଣି ପାଖରେ ରହିଗଲା, ସିଙ୍ଗଡ଼ା ରହିଗଲା, ଦେଖାଯାଉ। 3, 2, 1, ଷ୍ଟାର୍ଟ। 3 second, 4 second, 5 second. କଲରା ଟିକେ ଅପେକ୍ଷା କରିକି ଅଛି, କିଏ ହାରିବ, କିଏ ଏଇଟା ଖାଇବ, ଗୋଟା କଲରା ଖାଇବ ସେ।
ଫେରେ ରାଗ।
Stop, stop, stop. ରହିଗଲା। କେତେଟା ହେଲା?
ତିନିଟା, ତିନିଟା।
ତିନିଟା। ଏଟା ଗଣା ହବନି।
ତିନିଟା।
ପିନୁ ଆରମ୍ଭ କର। ନନା ଖାଇଲେ ତିନିଟା ସିଙ୍ଗଡ଼ା। ତ ଏବେ ପିନୁ ପାଳି, ପିନୁ କେତେଟା ଖାଉଛି ଦେଖିବା। ଷ୍ଟାର୍ଟ। ପିନୁର ଆରମ୍ଭ ହେଇଗଲା। 58, 60, ଷ୍ଟପ୍। ସେମ୍, ନନାର ଯେତିକି ପିନୁର ବି ସେତିକି, କାହିଁକିନା ନନାର ତିନିଟା ଅଧା, ପିନୁର ବି ସେଭଳିଆ ତିନିଟା ଅଧା। ତ ଏମାନେ ଦି ଜଣଙ୍କର ତିନି ତିନି ହେଇଗଲା, ନନାଙ୍କର ପିନୁର ଦି ଜଣଙ୍କର ତିନି ତିନି ହେଇଗଲା। ଏବେ ସପନ ପାଳି। ସପନ ତିନି କରୁଛି ନା, ତିନି କଲେ ତ ବୋଧେ ସିଏ ତାଙ୍କ ଭିତରେ ରହିଯିବ, ଆଉ ଚାରି କରିବ ମାନେ ପୁରା ସେଫ୍। ତ ସପନ କେତେଟା ହବ ଭାବୁଛୁ?
କହି ହବନି ଭାଇ, ସେମିତି କିଛି କହି
ଠିକ ଅଛି। ତୁ ଲଙ୍କା କଞ୍ଚା ଲଙ୍କା, ଯୋଉ କଲରା କଞ୍ଚା ଲଙ୍କା ଏଇଟା ଖାଇବ।
କଲରା ଖାଇବୁ ତୁ।
ହେଲା, ରହିଯା।
ଭାଇ, କଲରା ଖାଇବୁ।
ସପନର ଆରମ୍ଭ ହବ। 3, 2, 1, ଷ୍ଟାର୍ଟ। ସପନ ବହୁତ ସ୍ପିଡରେ ଅଛି। ଷ୍ଟପ୍, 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 ହେଇଗଲା।
ଚାରିଟା ଖାଇଲି।
ଏବେ ଆମ ତିନି ଜଣଙ୍କର ସରିଯାଇଛି। ସପନର ବି ସରିଗଲା, ସେ ଚାରିଟା ଖାଇକି ଏବେ ରହିଗଲା। ଏବେ ଜୀବନର ପାଳି, କେତେଟା ଖାଉଛି ନା ତା ଭାଗ୍ୟରେ କ'ଣ ଅଛି, କଲରା ଅଛି ନା ଲଙ୍କା ଅଛି ନା ଜିତୁଛି, ଆମେ ଆସ ଦେଖିବା।
ମୁଁ ଶେଷ କରିଦେବି।
ହଉ ଦେଖିବା, ଦେଖାଯାଉ କ'ଣ ହଉଛି। ଠିକ ଅଛି, ଏବେ ଟାଇମ୍ ଷ୍ଟାର୍ଟ କରିବା। ଟାଇମ୍ ଷ୍ଟାର୍ଟ ହେଲା, 1, 2, 3, ଚାଲିଛି। 57, 58, 59, 60, ହେଇଗଲା। ଷ୍ଟପ୍। ଗୋଟେ ମିନିଟ୍ ହେଇଗଲା ଦେଖ।
ଆଜ୍ଞା ଯାହା ବି ହେଇଯାଉ ହାରିବାର ନାହିଁ। ମୁଁ ଚାରିଟା ଖାଇଲି, ସପନ ଚାରିଟା ଖାଇଲେ, ଆମେ ଦି ଜଣ ସେଫ୍ ଅଛୁ। ଦି ଜଣ ସେମ୍ ସେମ୍ ଅଛନ୍ତି, କିଏ ନନା ଆଉ ପିନୁ ଖାଇଛନ୍ତି ତିନି ତିନିଟା। ତ ପନିଶମେଣ୍ଟ ସେମାନେ ହିଁ ଖାଇବେ। ତ ସେମାନଙ୍କ ପାଇଁ ଆଉ କିଛି ନାହିଁ, ସେ ଜଣେ ଖାଇବ କଲରା, ଜଣେ ଖାଇବ କଞ୍ଚା ଲଙ୍କା। ତମ ଭିତରେ ଡିସାଇଡ୍ କର କିଏ ଖାଇବ କୋଉଟା।
କଣ ଖାଇବୁ କହ?
କଣ ଖାଇବ କୁହ?
ତୁ କଣ ଖାଇବୁ ପିନୁ? କଣ ଖାଇବୁ? କଲରା ଖାଇବୁ ନା କଞ୍ଚା ଲଙ୍କା ଖାଇବୁ? କୋଉଟା ଖାଇବୁ? କଲରା ଖାଇବୁ?
ମୁଁ କଲରା ଖାଇବି।
ଖାଇଦବୁ ଗୋଟେ। ରେଡି ତ? ପିନୁ ଖାଇବ କଲରା, ଧ। ନନା କଞ୍ଚା ଲଙ୍କା। ନନାଙ୍କର 5ଟା କଞ୍ଚା ଲଙ୍କା। 3, 2, 5, ଧର।
5ଟା କଞ୍ଚା ଏକାଥରକରେ ଖାଇବ, ଚୋବେଇକି ଖାଇବ, ପୁରା ଟୋଟାଲ ଚୋବେଇ ଖାଇବ। ସେଫ୍ ତ ହ୍ୟାଣ୍ଡସେକ୍?
ଭାଇ।
ଖାଅ ଖାଅ, ଟୋଟାଲ ସବୁ ଚୋବେଇକି ଖାଇବାକୁ ପଡିବ ତତେ। ଟୋଟାଲ ସବୁ ଚୋବେଇକି ଖାଇବୁ। ପନିଶମେଣ୍ଟ ପିନୁ ପାଇଛି ଟୋଟାଲ। କେମିତି ଲାଗୁଛି ପିନୁ କଲରା?
ଭଲ ଲାଗୁଛି।
ଖା ଖା, ସବୁ ଖା। ତମର କଞ୍ଚା ଲଙ୍କା ଅପେକ୍ଷାରେ।
ଏଗୁଡ଼ା କାଡୁ କାଡୁ କରି ଖା। ଏଇ।
କାଡୁ କାଡୁ, କାକୁଡି ଖାଇଲା ଭଳିଆ ଖା। ହଁ, କେମିତି ଲାଗୁଛି ପିନୁ?
ସାବାଇଶ। କେମିତି ଲାଗୁଛି?
କଞ୍ଚା ଲଙ୍କା ଖାଇବେ ନା ସେ ଛାଡ଼ିଦେବେ, କଣ କହୁଛୁ?
Rules rules.
Rules rules, ଠିକ ଅଛି।
ମୋ ପାଇଁ ଖାଇବୁ।
ନନାଙ୍କର 5ଟା କଞ୍ଚା ଲଙ୍କା ଏଠି ରେଡି ଅଛି ପୁରା, ମାନେ ସେ ଲଙ୍କାର। ଠିକ ଅଛି, ଏକାଥରେ ଚୋବେଇକି ଖାଇବେ 5ଟାଙ୍କ।
ଡର ଲାଗୁଛି।
ଖାଅ ଖାଅ। କଞ୍ଚା ଲଙ୍କା
ପିନୁଙ୍କ ପାଇଁ ଗୋଟେ ରଖ।
ଖାଇଦିଅ, ଖାଅ ଖାଅ, ସବୁ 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 ସବୁ। ହଁ, ଆଉ ଅଳ୍ପ ରହିଲା। ଓ, ସେ ଗ୍ୟାସ୍ ଯୋଉ ଭଳିଆ ହଉଛି, ସେ କଞ୍ଚା ଲଙ୍କାର ମାନେ ଅଲଗା ପ୍ରକାର, ମାନେ ତା ରାଗଟା ଏଇଠୁ ଆମେ ଜାଣିପାରୁଛୁ ଯେ କେତେ ହେଇଥିବ।
ପାଣି ପାଣି।
ଓ, ପୁରା ସିଙ୍ଗଡା ଖାଇବାର ମାନେ ମଜା ଏଇଠି ବାହାରିଗଲା। ପନିଶମେଣ୍ଟଟା ପୁରା ପନିଶମେଣ୍ଟ ଭଳିଆ ହେଇଛି। ସିଙ୍ଗଡା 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 ସିଙ୍ଗଡା। ତ ସବୁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ସରିବା ଭିତରେ ଏଠି ଆମର ମାନେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା କ'ଣ, ପୁରା ରାତି ହେଇଗଲାଣି। ଜହ୍ନ ଆଲୁଅ ଟିକେ ଟିକେ ପଡ଼ିଛି। ମାନେ ପୁରା ଡର ବି ମାନେ ଟିକେ ଟିକେ ଲାଗୁଛି, କାହିଁକିନା ଜାଗାଟା ଟିକେ ଖତରନାକ ଜାଗା। ତା ଭିତରେ ଦିନ ବେଳିଆ ଥିଲା, ମଜାମସ୍ତିରେ ପଳେଇଲା। ରାତି ହେଲା ବେଳକୁ ସପନ ବି ଟିକେ ସେଇ କଥା କହୁଥିଲା ଯେ ଏଠିକା ପରିସ୍ଥିତି କୋଉ ଭଳିଆ। କ'ଣ ସପନ, ଏଠି ଜାଗା କେମିତିଆ?
ଏ ଜାଗା ରାତିରେ କେହି ଆସନ୍ତିନି ଏଠି।
ଟୋଟାଲ ପାଟ ମଝି ନା, ଏଠି କେହି ଆସନ୍ତିନି।
ଆଗରୁ ବି ଶ୍ମଶାନ।
ସେ ଆଗରେ ଗୋଟେ ଶ୍ମଶାନ ଅଛି ସେଠି।
ଏଠି ରାତିରେ କେହି ଆସନ୍ତିନି। ଏଠି ମାଛ ଧରିବାକୁ ଆସନ୍ତି ବି ପୋଖରୀରେ। ଲୋକ କୁହନ୍ତି ଯେ ରାତିରେ ଏଠି କିଛି ଅଛି ବାହାରେ ବୋଲିକି ଶୁଣିଛି।
ମାନେ ଜାଗାଟା ସେଇଭଳିଆ ଟିକେ ମାନେ ନିଛାଟିଆ ଜାଗା, ଦିନ ବେଳିଆ ବି ଦେଖିଥିବେ। ତ ଯାହା ବି ହଉ, ଆମକୁ ରହିବାର ଅଛି। ଗୋଟେ ସାଇଡ୍ ଆମର ପୁରା ଡାଉନ୍ ହେଲାଣି, ମାନେ ସେ ଯୋଉ ଏଇ ଯୋଉ ସାଇଡ୍ଟା ଆମର ଅଛି, ସେଇଟା ପୁରା ଡାଉନ୍ ହେଲାଣି, ମାନେ ପ୍ରେସର ଟିକେ ଟିକେ ସେ ଇଏରୁ ଗଲାଣି। ଠାକୁରଙ୍କ ଦ୍ୱାରା ରାତିଟା ପାଇଯାଉ। ଦିନ ବେଳିଆ ଆମେ ଯେମିତି ଏପଟ ସେପଟ କରି ଆଡ଼ଜଷ୍ଟ କରିଦେବୁ, କିନ୍ତୁ ରାତିଟା କିଛି ଯଦି ପ୍ରୋବ୍ଲେମ୍ ହେଲା ତ ମାନେ ଆମକୁ ହ୍ୟାଣ୍ଡେଲ୍ କରିବା ବି ପ୍ରୋବ୍ଲେମ୍ ହେବ। ତ ସେଇ କଥା ଭିତରେ ଦେଖାଯାଉ କ'ଣ ହେଉଛି।
Wanna clear a bottle, a cabinet. Wanna stay home, not even drink. Wanna get out of my own head. Wanna lay down, overthink. I wanna cry every tear I got. Put on a dress, be a stranger's dream. Lock up this heart of mine. Wanna wear it on my sleeve. I
ପାଣି ପୁରା ମାନେ ଖତରନାକ ଦେଖାଯାଉଛି। ସେମାନେ ପୁରା ଏଇ କଡ଼ରେ ଅଛନ୍ତି। ସେମାନେ ସାଇଡ୍ ଗୁଡ଼ା କେତେ ଖତରନାକ ଦେଖାଯାଉଛି ପୁରା, ମାନେ ପୁରା ଆଜ୍ଞା ବଣ, ସାଇଡ୍ଟା ପୁରା ବଣ। ସାପ ଫାପ ସବୁକୁ ଦେଖିବାକୁ ପଡ଼ିବ, ବୁଝିପାରୁଛ? ସମସ୍ତେ ଦେଖୁଥିବ କୋଉଠି ସାପ, ଗୋଧି କି କୌଣସି ଗୋଟେ ଜୀବଜନ୍ତୁ ଦେଖୁଥିବ, ହେଲା। ଯାହା ବି ହଉ, ଯୋଉ ବାଟେ ହେଲେ ଆମକୁ କମ୍ପ୍ଲିଟ୍ କରିବାର ଅଛି ଚ୍ୟାଲେଞ୍ଜ। ଯାହା ବି ପ୍ରୋବ୍ଲେମ୍ ଆସୁ, ବହୁତ ତ ପ୍ରୋବ୍ଲେମ୍ ଆସିଲାଣି। ସକାଳୁ ବର୍ଷା ହେବା କତରୁ ଆରମ୍ଭ କରିକି ଏଯାଏଁ ସବୁ ପ୍ରକାର ପ୍ରୋବ୍ଲେମ୍ ଆସିସାରିଲାଣି। ତ ଆଉ କ'ଣ ପ୍ରୋବ୍ଲେମ୍ ଆସିବା ବାକି ଅଛି? କାହିଁକିନା ସନ୍ଧ୍ୟା ହେଲା, ଆହୁରି ପୁରା ଗୋଟେ ରାତି ବାକି ଅଛି। ତ କାଲି 3ଟା ପର୍ଯ୍ୟନ୍ତ। ତ ଠାକୁରଙ୍କୁ ଡାକୁଛୁ କୌଣସି ପ୍ରୋବ୍ଲେମ୍ ନ ହଉ। ରାତିରେ ଯଦି ବର୍ଷା ଦିନ ବେଳିଆ ହେଲା ତ ଆମକୁ ରହିବା ବହୁତ କଷ୍ଟକର ହେଇଯିବ ନା କ'ଣ ପିନୁ କହୁଛୁ? ଦିନ ବେଳେ ଆମେ ଏଠିକି ଆସିକି ଚ୍ୟାଲେଞ୍ଜ କରିବା ପୂର୍ବରୁ ବହୁତ ଆମେ ସର୍ଭାଇଭ୍ କରିଯାଇଛୁ। ମାନେ ଯୋଉ ଭଳିଆ ବର୍ଷା ପବନ ହେଲା, ଆମେ ଠିଆ ହେଇପାରିଲୁନି। ତ ଆମ ସିଷ୍ଟମ୍ ମାନେ କ୍ୟାମେରା ଫ୍ୟାମେରା ସବୁ ଥିଲା, ସେଗୁଡ଼ାକ ବି ଓଦା ହେଇଗଲା। ତାକୁ ଆମେ ଆଡ଼ଜଷ୍ଟ କରିକି ଯୋଉ ବାଟେ ହେଲେ ଛତା ସାହାଯ୍ୟରେ ଆଣିଲୁ। ତ ଆମେ ଏଠିକି ଆସିଲା ପରେ ଗୋଟେ ଥର ବର୍ଷା ହେଇକି ଛୋଟିଆ ଅଳ୍ପ ହିସାବରେ ଯାଇଛି। ତ ଏବେ ପର୍ଯ୍ୟନ୍ତ ହେଇନି। ଆମେ ଏଠିକି ଆସି ସାରିଲା ପରଠାରୁ ଏବେ ପର୍ଯ୍ୟନ୍ତ ବର୍ଷା ସେମିତି ହେଇନି। ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ରାତି, ରାତିଟା ଆମର କ'ଣ ହେଉଛି ଦେଖିବା। ଓକେ, ରେଡ଼ି ତ ସବୁ?
Ready ready.
ତ ରାତି ପୁରା ଆସିକି ଅନ୍ଧାର ପୁରା ଶୁଣା। ଆମ ପାଖରେ ଲାଇଟ୍ର ସୋର୍ସ ବହୁତ କମ୍, ମତଲବ ଆମ ପାଖରେ ଯେଉଁ ଚାର୍ଜ ଲାଇଟ୍ ଥିଲା ଗୋଟେ ସରିଗଲାଣି, ଆଉ ଗୋଟେ ଅଛି ଯେଉଁଟାକି ଟିକେ ଅଧା ପାଖାପାଖି ସରିଗଲାଣି। ଅଛି ଲାଇଟ୍ କିନ୍ତୁ ଅଧା ଅଛି। ଆମେ ତାକୁ ରଖିଛୁ ଆଡ଼ଜଷ୍ଟ କରିକି। ରାତିରେ ଯଦି କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲା ସେଟାକୁ ରଖିଦେଇଛୁ। ମହମବତୀ ଯେଉଁ ଥିଲା ଆମେ ତାକୁ ଲଗେଇଲୁ, ଭାବିଲୁ ଯେଉଁଭଳିଆ ପବନ ଦେଉଛି ମହମବତୀ ବି ରହୁନି। ଆଉ ମାଚିସ୍ ଯେଉଁ ଥିଲା, ମାଚିସ୍ ବି ଆଜ୍ଞା ସରିଗଲାଣି, ଅଳ୍ପ ଥିଲା, ଯେଉଁଟାକି ଆମେ ସେଇ ମହମବତୀ ଲଗେଇବାର ସରିଗଲା। ଗୋଟେ ଦୁଇଟା କାଠି ଅଛି। ତ ଦେଖାଯାଉ କ'ଣ ହେଉଛି। ଆମେ ଏବେ ଟିକେ ଆଡ଼ଜଷ୍ଟ କରିଦେଉଛୁ ମୋବାଇଲ ଲାଇଟ୍ ଯେମିତି ବି ହଉ ଗୋଟେ ଆଡ଼ଜଷ୍ଟ କରିଦେଉଛୁ।
ରାତିକି ଦେଖିବା, ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆମ ପାଖରେ ତ ଲାଇଟ୍ ଅଛି ଯୋଉଟା, ସେଥିରେ ଆଡ଼ଜଷ୍ଟ କରିବା ନା କ'ଣ? ସବୁ ପିନୁ କହୁଛୁ?
ହଁ ଭାଇ, ନିଶ୍ଚିନ୍ତ।
କ'ଣ ପ୍ରୋବ୍ଲେମ୍ ହେଉଛି ତୋର ଏଇସା?
ପ୍ରୋବ୍ଲେମ କିଛି ନାହିଁ, ମଶା ରାତିରେ ଲାଗିବାର ସମ୍ଭାବନା ଅଛି।
ସେଇଟା ଆଜ୍ଞା ପ୍ରୋବ୍ଲେମ୍ ଅଛି, ମଶା ଆଉ କି ପୋକ ଏମିତି ଆସି କାମୁଡୁଛନ୍ତି, ଦେଖିବେ ସବୁ ଇଏରେ ଲାଗିଛି ସବୁ।
ତାକୁ
ତ ଆମେ କିଛି ଗଲା ପରେ, ହଁ, ପୋକ ଗୁଡ଼ା ସବୁ ଅଛି। ଆମେ କିଛି ସମୟ ଗଲା ପରେ ଆମେ ଏଇଟାକୁ ଭାବୁଛୁ ଦେଇଦେବୁ, ଭିତରକୁ ପଳେଇଲା ପରେ ଏଇଟା ଦେଇଦେବୁ। ଟିକେ ରାତି ହେଇଗଲା ପରେ, ଏବେ ଟିକେ ଯେହେତୁ ଫୁଲ୍ ରାତି ହେଇନି, ଯେତେବେଳେ ହେଇଗଲା ପରେ ଆମେ ଭିତରକୁ ପଳେଇକି ଏକୁ ଦେଇଦେବୁ ଟୋଟାଲ। ଦେଖାଯାଉ କ'ଣ ହେଉଛି। ରାତି ଆଜ୍ଞା ବହୁତ ହେଇଗଲାଣି। ମୁଁ ଆଜ୍ଞା ଟିକେ ଭିତରୁ ବାହାରେ ଦିନ ସାରା ପୁରା ବାହାରେ ଥିଲି, ଭିତରକୁ ଟିକେ ପଳେଇ ଆସିଲି। ଭାବୁଛି ଟିକେ ଶୋଇପଡ଼ି, ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧିଲାଣି। ଦେଖାଯାଉ କ'ଣ ହେଉଛି, କାହିଁକିନା ଗୋଟେ ପଟ ସେପଟ ସାଇଡ଼୍ ପ୍ରେସର ଟିକେ ଗଲାଣି। ଏଇଠି ଟିକେ ଆଡ଼ଜଷ୍ଟ କରି ଶୋଇପଡ଼ିବା। ଦେଖା ମାନେ ଶୋଇ ପୁରା ତ ଶୋଇ ହେବନି, କାହିଁକିନା ଡର ଟିକେ ରହୁଛି, କାଳେ କିଛି ହେବ କ'ଣ ହେବ, ମାନେ ପୁରା ଷ୍ଟେବୁଲ୍ ରହୁନି ନା ବୋଟ୍ଟା। ତ ସେଥିପାଇଁ କିଛି ସମୟ ଟିକେ ରେଷ୍ଟ ନେଇଯିବି। ବାହାରେ ପିନୁ ଆଉ ନନା ଅଛନ୍ତି, ସପନ କ୍ୟାମେରା ଧରିଛି। ସପନ ମୁଁ ଭାବୁଛୁ ଟିକେ ରେଷ୍ଟ ନେଇଯିବୁ, ତାପରେ ଆମେ ବାହାରକୁ ଗଲେ ସେମାନେ ଆସିବେ, ଟିକେ ରେଷ୍ଟ ନେବେ। ନହେଲେ ନାହିଁ ସମସ୍ତେ ତ ଏକା ସାଙ୍ଗେ ଶୋଇପାରିବୁନି, ଜାଗା ବି ହେବନି, ଆଉ ଏକା ସହିତ ବି ଶୋଇକି ଆମେ ରିସ୍କ ନେଇପାରିବୁନି, କାଳେ ଯଦି କ'ଣ କିଏ, ସେମିତି ରିସ୍କ ନେଇ ହେବନି। ସେମାନେ ରହିବେ ବାହାରେ କିଛି ସମୟ ରୁହନ୍ତୁ, ଆମେ ପୁଣି 2 ଘଣ୍ଟା ଛାଡ଼ିକି ଆମେ ପୁଣି ଯିବୁ, ଆମେ ବାହାରକୁ। ଏମିତି ରାତି ସାରା ଭାବୁଛୁ କରିବୁ, କାହିଁକିନା ଏକାଥରେ ଯଦି ଶୋଇପଡ଼ିବୁ କିଛି ସେମିତି କହିହେବନି କ'ଣ ହେବ। ତ ଦେଖାଯାଉ ରାତିକି ପୁଣି କ'ଣ ଖାଇବା ବ୍ୟବସ୍ଥା ଅଛି, ରାତିକି ପୁଣି କରିବା। ଆଉ ଟିକେ ଟିକେ ସମୟ ରେଷ୍ଟ ନେଇକି ଉଠିଲା ପରେ ରାତି ପାଇଁ ଖାଇବା ବ୍ୟବସ୍ଥା କ'ଣ କରିବା। ଆଉ ମ୍ୟାଗି ଭାବୁଛୁ ରାତି ପାଇଁ କରିଦେବା, ଦେଖିକି ଆଡ଼ଜଷ୍ଟ କରିଦେବା ମ୍ୟାଗିକୁ। ଆଉ ଓକେ, ମୁଁ ବାହାର ଭ୍ୟୁ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ନନା ରେଡି?
ବଢିଆ ଲାଗୁଛି ପଦାରେ ଜହ୍ନ ଆଲୁଅ।
ପଦାରେ କିନ୍ତୁ ବହୁତ ବଢିଆ ଲାଗୁଛି, ପାଗଟା ଏବେ ବଢିଆ ଦେଇଛି।
ଜହ୍ନ ଆଲୁଅ, ଏବେ ଜହ୍ନ ଥିଲା ଏବେ।
ଏବେ ଜହ୍ନ ଥିଲା, କିନ୍ତୁ ଏବେ ପୁଣି ମାନେ ମେଘ ଆସିଗଲାଣି। ଆଜ୍ଞା ପାଗ ବହୁତ ବଢିଆ ଥିଲା, ମତଲବ ବହୁତ ସୁନ୍ଦର ପାଗ ଥିଲା, ଜହ୍ନ ଦେଖାଯାଉଥିଲା, ତାରା ବି ଥିଲା। ମୁଁ ଦେଖାଉଥିଲି ଆପଣମାନଙ୍କୁ ଟିକେ ଟିକେ, ଦେଖିଲା ବେଳେ ବାଦଲ ଟିକେ ଟିକେ ଆସୁଥିଲା, ସାଙ୍ଗେ ସାଙ୍ଗେ ଆଜ୍ଞା କୋଉଠି ଥିଲା ଟୋଟାଲ ଆଜ୍ଞା ବର୍ଷା ହେଲା, ପୁରା ଭିଜିଗଲା। ଆମେ ଟିକେ ରେଷ୍ଟ ନେଉଥିଲୁ ତ ସାଙ୍ଗେ ସାଙ୍ଗେ ବର୍ଷା, ପୁରା ଆଜ୍ଞା ଭିଜିଗଲା।
ଏବେ ଟିକେ ଛାଡି ଯାଇଛି।
ଟିକେ ଛାଡ଼ି ଯାଇଛି। ବର୍ଷା ଏତେ ଜୋର ହେଲା ଯେ ଆମେ ବନ୍ଦ କରିବାକୁ ଟାଇମ୍ ହେଲାନି, ଟୋଟାଲ ଆଜ୍ଞା ଓଦା କରିଦେଇ ଦେଖନ୍ତୁ, ପୁରା ସବୁ ଓଦା। ଏତେ ଜୋରେ ବର୍ଷା ହେଲା, ଭିତର ପର୍ଯ୍ୟନ୍ତ ସବୁ ପାଣି ଛାଟିକି ମାନେ ଇଏ ହେଇଗଲା। ବର୍ଷାଟା ଖାଲି ନ ହଉ, ଯେମିତି ହେଲେ ସକାଳେ ହେଇଯାଉ, ସକାଳେ ଦେଖିବା ବର୍ଷା ହେଲେ କ'ଣ ହବ। ରାତିରେ ଯଦି ଏଭଳିଆ ବର୍ଷା ହବ ମାନେ ପୁରା ଖତରନାକ ପରିସ୍ଥିତି ହେଇଯିବ, ମାନେ ଆମକୁ ରହିବା ବି ପୁରା ମାନେ ଅସମ୍ଭବ ହେଇଯିବ କହିଲା। କାହିଁକିନା ବର୍ଷା ଯେଉଁଭଳିଆ ହେଉଛି, ଆମେ ଯେଉଁଭଳିଆ ଭାବିଥିଲୁ ଯେ ବର୍ଷା ଯଦି ହେଲା ପାଣି ସମ୍ଭାଳି ନେବ, ଏମିତି ଭିତରକୁ ପାଣି ଆସିବନି, ଯାହା ରହିବ ଆମେ ଭିତରେ ରହିଯିବୁ ଆରାମସେ। ତ ପାଣି ପୁରା ଭିତରକୁ ଆସିକି ଆମକୁ ବି ପୁରା, ଆମେ ତ ଭେଜି ସାରିଲୁଣି, ରାତି ସାରା ଆମକୁ ଏମିତି ଭେଜିକି ରହିବାକୁ ପଡ଼ିବ। ତ ଯାହା ବି ହଉ ଆମ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାନେ ବର୍ଷା ଏଇସା ବହୁତ ଜୋର ହେଉଛି, ପବନ ସହିତ ବର୍ଷା, ମାନେ ପାଣି ଦେଖିପାରୁଥିବେ କୋଉ ଭଳିଆ ପାଣି କ୍ୟାମ୍ପ ଭିତରେ ପୁରା, ଆମେ ବି ଟୋଟାଲ ଭେଦି ଗଲୁଣି। ପୋଖରୀ ମଝିରେ ତ ନା, ପୁରା ପୋଖରୀ ସାଇଡରେ, ମାନେ ପବନ ଆଣିକି ଆମକୁ ପୁରା ଗୋଟେ ସାଇଡ ପୁରା ରଖିଲା, ପୁରା ପାଣି ହେଇଥିବା, ମାନେ ଆଉ କୋଉଠି ବସିବା ପାଇଁ ବି ଜାଗା ନାହିଁ, ଟୋଟାଲ ଗୁଡ଼ା ପାଣି। ହଁ, ଦେଖିପାରୁଥିବେ ବହୁତ ମାନେ ପୁରା ବର୍ଷା, ମାନେ ପୁରା ଭୀଷଣ ବର୍ଷା ସହିତ ପବନ। ଦେଇଦେ ଦେଇଦେ ଦେଇଦେ, ଏଟା ଦେଇଦେ ଦେଇଦେ ନା ଦେଇଦେ। ପୁରା ମାନେ ପୁରା କ୍ୟାମ୍ପ ସାରା ପୁରା ପାଣି। ଆଜ୍ଞା ସବୁ ଠିକ ଠାକ ଥିଲା, ବର୍ଷା ତ ଯେମିତି ଯାହା ହେଲା ପୁରା ମାନେ ଖତରନାକ ହିସାବରେ ବର୍ଷା ହେଲା, ଯୋଉଟାକି ପାଣି ପୁରା ମାନେ ଇଏ ଟୋଟାଲି ପାଣି ଭେଦିକି ପୁରା ଅଛି, ପୁରା ପାଣି ଆକୁ ସବୁ ବାହାର କରିବାକୁ ପଡ଼ିବ। କିନ୍ତୁ ଆଜ୍ଞା ପ୍ରୋବ୍ଲେମ୍ ଗୋଟେ ହେଉଛି କି ସପନ ଏଇଶୁଣା ବାହାରୁଛି କି କହୁଛି ନା ମୁଁ ଆଉ ରହିବିନି। କ'ଣ ପ୍ରୋବ୍ଲେମ୍ ହେଇଛି କହୁନୁ?
ଭାଇ, ପୁରା ଦେହ କେମିତି କେମିତି ଲାଗିଲାଣି ଗୋଟେ।
ସିଏ ଡରି ଯାଉଛି, ମତଲବ କ'ଣ ହଉଛି ନା ବର୍ଷା ଯେମିତି ହେଲା, ପାଣି ଫାଣି ସବୁ ହେଲା।
ପୁରା ଡର ଲାଗିଲାଣି ମତେ। ବର୍ଷା ବହୁତ ହେଲାଣି, ପାଣି ହେଲାଣି, କିଛି ଗୋଟେ ହେଇଯିବ ନା, ସେଥିପାଇଁ ଡର ଲାଗୁଛି।
ତ ରହୁନୁ, ଆମେ ତ ରହୁଛୁ ନା, ଅସୁବିଧା କ'ଣ ହଉଛି?
ଆରେ ଟେନସନ କାଇଁ ନଉଛୁ? ଆମେ ବି ଅଛୁ।
ଆମେ ଅଛୁ।
ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି 24
ଭାଇ, ବହୁତ ଡର ଲାଗୁଛି।
ଏମିତି ଆମକୁ ଛାଡ଼ିକି ଯିବା ନା।
ଘଣ୍ଟାର, ତା ଭିତରେ ଏମିତି ଯିବୁ ତୁ, ଏଟା ଭଲ? ଆମେ ଗୋଟେ କଥା ହେଇଛନ୍ତି ନା।
ଭାଇ, ତମେ ଯୋଉ ଚ୍ୟାଲେଞ୍ଜ କହିଛ ମୁଁ ସେଇଟା ମାନେ ଯାହା କରିବା କଥା କରିଦେବି।
ପନିଶମେଣ୍ଟ କହୁଛି କି ମୁଁ ଯାହା ପନିଶମେଣ୍ଟ କହିଛ ମୁଁ ସେ ପନିଶମେଣ୍ଟ ପାଇବାକୁ ଇଏ, କିନ୍ତୁ
ପନିଶମେଣ୍ଟ ପାଇଁ
ପନିଶମେଣ୍ଟ ତ ପାଇବାକୁ ପଡିବ ନା, ଯାହା କଲେ ବି
ମୁଁ ଆଉ ରହିବିନି।
ରହିହବନି ଭାଇ ଆଉ।
ସେ ପନିଶମେଣ୍ଟ ପାଇବାକୁ ରାଜି କି ହଁ ମୁଁ ଯାହା କହିଛନ୍ତି।
ପନିଶମେଣ୍ଟ ପାଇବାକୁ ବି ରାଜି ଅଛି, କିନ୍ତୁ ସେ ଘରକୁ ଯିବା ବି ରାଜି ଅଛି। ଡରୁଛି, ଆମେ ଅଛୁ, ଆମେ ତମେ ତ ସାଥ ଦବୁ ବୋଲି ତୋତେ କହୁଛୁ।
ଆରେ ଆମେ ଅଛୁ ସପନ।
ରହିହବନି ଭାଇ।
ତ ସପନ ଏସା ପନିଶମେଣ୍ଟ ପାଇବ। ପନିଶମେଣ୍ଟଟା ତ ଜାଣିଥିବେ ସମସ୍ତେ, ପାଣି ଭିତରକୁ ଯିବାକୁ ପଡ଼ିବ ଯୋଉ ବାଟେ ହେଲେ, ଯିଏ ବି ଅଧାରୁ ଛାଡ଼ିବ ଏ ମାନେ ଚ୍ୟାଲେଞ୍ଜକୁ। ତ ସପନ ରେଡି ତ?
ପାଣି ଭିତରେ ପୁରା ଅଧଘଣ୍ଟା ସପନ ପାଣି ଭିତରେ ରହିବ, ତାପରେ ସେ ଯାଇ ଆଜ୍ଞା ବାହାରକୁ ଯିବ। କାହିଁକିନା କଥା ହେଇଥିଲା, ଯିଏ ବି ଅଧାରୁ ଛାଡ଼ିବ ସେ ଅଧଘଣ୍ଟେ ରହିବ।
କଷ୍ଟ ଦଉଛ।
କେମିତି ଲାଗୁଛି?
ଭାଇ, ବହୁତ କଷ୍ଟ ଲାଗୁଛି ଭାଇ।
ପନିଶମେଣ୍ଟ ତ ପାଇବୁ, ଯୋଉ ବାଟେ ହେଲେ ତ ପନିଶମେଣ୍ଟ ପାଇବା ଥିଲା ପାଇବାରେ। ତ ଏଇଠି ସପନ ପାଣି ଭିତରେ ରହିବାର ପାଖାପାଖି ହେଇଗଲାଣି 20 ମିନିଟରୁ 25 ମିନିଟ୍ ହେଇଗଲାଣି। ତ ଆଉ 5 ମିନିଟ୍ ଭିତରେ ସପନ ପଳେଇବ। ସପନକୁ ଦେଖିବା କେମିତି। ସପନ ଅଧଘଣ୍ଟେ ପରେ ପାଣି ବାହାର ଉପରକୁ ଯାଇଛି। ସପନ, କେମିତି ଲାଗୁଛି?
ଭାଇ, କୁହନା।
ଶୀତ କରୁଛି ଆଜ୍ଞା। ସପନ ତ ପଳେଇଲା, ସମସ୍ତେ ବି ପଳେଇଲେ, ଏଠି ଆଉ କେହି ନାହାନ୍ତି। କାହିଁକିନା ଆମେ ଏଠି ରହିବୁ ତିନି ଜଣ ଏଇଶୁଣା। ତ ଏଇଶୁଣା ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ପାଣି ଅଛି ତାକୁ ବାହାର କରିବୁ କେମିତି? ତ ଆମେ ପିନୁ ରହିଲା, ନନା ରହିଲେ, ମୁଁ ରହିଲି।
ଯୁଗାଡ଼ ଗୋଟେ
ତ ଯୁଗାଡ଼ ହେଉଛି, ଏଇ ଯେଉଁ ବୋଟଲରେ ଆମେ ପିଇଥିଲୁ, ମାନେ ଏ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ସେଇ ବୋଟଲରେ ହିଁ ବାହାର କରିବା, ଆଉ କିଛି ଉପାୟ ହିଁ ନାହିଁ। ତ ପୁରା ପାଣି ଏଠି ହେଇଛି, ରାତିରେ ଶୋଇବୁ କେମିତି ସେଇଟା ହେଉଛି ପ୍ରୋବ୍ଲେମ୍। ଇଏ ପୁରା ଭେଦି ଯାଇଛନ୍ତି, ଆମେ ସମସ୍ତେ ଭେଦି ଯାଇଛୁ ପୁରା ଟୋଟାଲ୍, ଗୋଡ଼ ହାତ ସବୁ ଆଜ୍ଞା ଭେଦି ଯାଇଛୁ। ବର୍ଷା ଏତେ ଜୋର ହେଇକି ଯାଇଛି, ଏଠି ଶୋଇବୁ କେମିତି ରାତିରେ କିଛି ଜଣାପଡ଼ୁନି ଯେ ଏଠି ରାତିରେ କେମିତି ଆମେ ଶୋଇବୁ। ତ ସବୁ ଏଇ ଶୁଣା ଟିକେ ଝଡ଼ାଝଡ଼ି ଚାଲିଛି, ଝଡ଼ାଝଡ଼ି କ'ଣ, ପୋଛାପୋଛି ଖାଲି ଚାଲିଛି। ଏଇ ଶୁଣା ପାଣି ଯାହା ସବୁ ଅଛି ବାହାର କରୁଛୁ ପଦାକୁ, ଆଉ ଟିକେ ସଫାସଫି କରିଦେବୁ ଜାଗାଟାକୁ। ଏ ଶୁଣା ଟାଇମ୍ ହେଲାଣି ପାଖାପାଖି 9:39, 9:39 ପୁରା ଟାଇମ୍। ତ ଖାଇବା ପାଇଁ ସେମିତି କିଛି ନାହିଁ, ଯାହା ଅଛି ମ୍ୟାଗି ଅଛି, ତାକୁ ବନେଇ ଦେଉ। ବନେଇକି ଦେଖିବା ରାତିଟା କଟେଇଦେବା ସେଇ ମ୍ୟାଗି ଖାଇକି। ଯାହା ବି ଯେତିକି ଅଛି ଏ ଟିକେ ତିଆରି କରିବା, ତିଆରି କରି ଖାଇକି ବନେଇଦେବା, ବନେଇକି ଶୋଇପଡ଼ିବା। ଶୋଇପଡ଼ିକି ଦେଖିବା କାଲି ସକାଳେ କ'ଣ ହେଉଛି। ଶୋଇ ତ ହେବନି, ଯେଉଁ ମାନେ ଏବେ ଯେମିତି ସିଚୁଏସନ୍ ଅଛି, ପୁରା ପାଣି ଫାଣି ଭିତରେ ହେଇଛି, ରେଷ୍ଟ କରିବା କଥା ଟିକେ। ଆଉ ମାନେ ଗ୍ୟାସ୍ ଲାଗିଯାଇଛି, କଢ଼େଇ ବି ବସିଯାଇଛି। ଏବେ ଯେଉଁ ହଲଚଲ ହେଉଛି, କଢ଼େଇ ନଉଟି ନ ପଡ଼ୁ। ମ୍ୟାଗି ଆମର ହେଇଗଲା ପୁରା ରେଡି।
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 ପୁରା ଗରମ ଗରମ ମ୍ୟାଗି।
ପୁରା ମାନେ ଭୋକକୁ ପୁରା ଗରମ ଗରମ ମ୍ୟାଗି। ଗ୍ୟାସ୍ ବନ୍ଦ କରିଦେବା।
ଗ୍ୟାସଟା ବନ୍ଦ କରିଦିଅ, ବାସ୍।
ରେଡି।
ହଁ, ସରି ସରି ସରି।
ପୁରା ଗରମ, ପୁରା ଥଣ୍ଡା ପାଗକୁ ଗରମ ମ୍ୟାଗି, ପୁରା ଜବରଦସ୍ତ କମ୍ବିନେସନ୍। ଟୋଟାଲି ଏଇ ସାଇଡ଼ଟା ଟୋଟାଲି ଏଇ ଶୁଣା ସାଉଣ୍ଡ ଖାଲି ଆପଣ ଏଇ ଶୁଣା ଶୁଣୁଥିଲେ, ମୁଁ ଏ ଭିଡ଼ିଓ ଭିତରେ ବି ଦେଖିଥିବେ, ଖାଲି ଶିଆଳ ଶବ୍ଦ ଶୁଭୁଛି, ମତଲବ ଶିଆଳ ବୋବେଇବା, ଇଏ ବୋବେଇବା, ଏଇ ଶବ୍ଦ। ମାନେ ଆହୁରି ତ ଆସିଲା ବେଳେ ତ ଆମେ ଯାହା ଦେଖିଥିଲୁ, ଆପଣ ଭିଡ଼ିଓରେ କହିଛୁ, ଟୋଟାଲି ହୁଡ଼ା ପାଖରେ, ପୁରା ପାଖରେ ଆସିକି ବୋବଉଛନ୍ତି ଶିଆଳ, ବିଲୁଆ ସବୁ ଆସିକି, ଶିଆଳ ଆସିକି ବୋବଉଛନ୍ତି। ତ ଠିକ ଅଛି, ଖାଲି
ଡର ଲାଗୁଛି ପାଖକୁ ଯିବା ପାଇଁ।
ଆମେ ମଝିରେ ସେ ଲାଗି ଅଛୁ, ଆମେ ପାଖକୁ ଯାଉନୁ, ସାଇଡ଼କୁ ଯାଉନୁ, କାଳେ କୌଣସି ମାନେ ଶିଆଳ କଥା ତ ଠିକ୍ ଅଛି, ହଁ ସେମାନେ ଏତେ ପାଖକୁ ଆସିବେନି, କିନ୍ତୁ ଅଲଗା ଜୀବଜନ୍ତୁ ଯଦି କୌଣସି ସାପ ହଉ କି ଯାହା ବି ହଉ ଯଦି ପଳେଇ ଆସିଲେ ମାନେ ଉଚ୍ଚାକୁ ଆମର ଏ ମାନେ ଇଏ ଭିତରକୁ, ତ ଆମେ ପୁଣି ରହିବାକୁ ଆମକୁ ଡର ଲାଗିବ। ମାନେ ସେ ଜିନିଷ ସେଇ ଲାଗି ଆମେ ପୁରା ମଝିକି ଯାଉନୁ, ଆମେ ପୁରା ମାନେ ଯେଉଁ ସାଇଡ଼କୁ ଯାଉନୁ, ପୁରା ମଝିରେ ଅଛୁ। ତ ଦେଖିବା, ଖାଇଦେବା, ଭୋକ ତ ଜୋର ହେଲାଣି। ରେଡ଼ି ହେଇକି ଥୁଆ ହେଇଛି, ବାସ୍ ଗରମ ଗରମ ପୁରା ଅଛି। ଖାଇବା ପାଇଁ ଚାମଚ ଫାମଚ କିଛି ନାହିଁ, ହାତରେ ଖାଇବା ପୁରା ସେଇଭଳିଆ। କେମିତି ଲାଗୁଛି? ରେଡ଼ି ପୁରା ଟୋଟାଲ ଖାଇବା ପିଇବା ସରିଗଲା। ଏବେ ସଫା ଚାଲିଛି, ପାଣି ଫାଣି ଆଉ ଯାହା ସବୁ ରହିଲା ଟିକେ ପୋଛାପୋଛି ହେଇଯାଉଛି। ମାନେ ଶୋଇବା ପାଇଁ ଟିକେ ବ୍ୟବସ୍ଥା କରିବା। ଏବେ ଟାଇମ୍ ହେଇଛି 10:10।
ନିଦ ପ୍ରବଳ ଜୋର ଲାଗିଲାଣି।
କାହିଁକିନା ଥକା ହେଇଯାଇଛୁ ନା ସମସ୍ତେ।
ଟାୟାର୍ଡ ବି ଲାଗିଲାଣି। ପୁରା ପାଣିରେ କହିଲା ଭଳିଆ ଅଧା ଭେଦି ଭେଦି ବସିଛୁ ଯେ।
ପୁରା ଭିଜିକି ଅଛନ୍ତି।
ପୁରା ଭିଜିକି ଅଛୁ।
ପୁରା ଓଦା ଅଛି।
ତ ନିଦ ପ୍ରବଳ ଲାଗିଲାଣି। ଯାହା ତ ହେଇଗଲା ହେଇଗଲା, ନିଦଟା ଟିକେ ଭଲ ହେଇଯାଉ।
ନିଦ ତ ହେଲା ଭଳିଆ ମତେ ଲାଗୁନି। କାହିଁ ନିଦ ହେଲା ଭଳିଆ ଲାଗୁନି?
କିଛି ନାହିଁ, ନିଦ ତ ହବନି ଆମେ ଜାଣିଛୁ, କାରଣ ଯୋଉ ଜାଗାରେ ଆମେ ଅଛୁ ସେଠି ତ ଭଲ ଜିନିଷ ଥିଲେ ବି ନିଦ ହବନି। ଖାଲି ଗୋଟେ ବଡିକୁ ରେଷ୍ଟ ଦେବା ପାଇଁ ଗୋଟେ ଶୋଇବା କଥା ଖାଲି ନାଁକୁ।
ବେଡସିଟ୍ ଅଛି।
ବେଡସିଟ୍ ଅଛି।
କେତେଟା ଅଛି ଦେଖିଲ, କେତେଟା ଦେଇଛନ୍ତି? ଦିଟା।
ଦିଟା।
ଦିଟା ଅଛି ନା ଆଉ ଅଛି?
ଦିଟା ହିଁ ଅଛି।
ଠିକ ଅଛି, ଦିଟା ତ। ଗୋଟେ କାମ କର, ତମେ ଶୋଇପଡ଼ ହେଲା, ପିନୁର ତମର ଦି ଜଣ ଶୋଇପଡ଼, ମୁଁ ଏଇଠି ଅଛି। କାହିଁକିନା ତିନି ଜଣ ଶୋଇବାଟା କେବେ ଠିକ୍ ହବନି। ତ ମୁଁ ରହୁଛି, ତମେ ପୁଣି କିଛି ସମୟ ରେଷ୍ଟ ନେଇକି ଉଠିଲା ପରେ ମୁଁ ଟିକେ ରେଷ୍ଟ ନେବି ଆଉ। ଓକେ।
ଓକେ।
ଶୋଇପଡ଼, ଶୋଇପଡ଼। ସେମାନେ ଦୁଇ ଜଣ ଶୋଇପଡ଼ିଲେ, ମୁଁ ଅଛି ଏକୁଟିଆ ବାହାରେ ବସିଛି। ବାହାରେ ବସିଛି ଏଥିପାଇଁ କି ଦେଖୁଛି କାଳେ କିଏ କ'ଣ ଏମିତି ଜୀବଜନ୍ତୁ ପାଇଁ, ମାନେ ଏମିତି ତିନି ଜଣ ଶୋଇପଡ଼ିବାଟା କେବେ ଠିକ୍ ହେବନି। ତ ସେମାନେ ସେଇଥିପାଇଁ ଶୋଇପଡ଼ିଛନ୍ତି ସମସ୍ତେ। ଶୋଇଛନ୍ତି କ'ଣ, ରେଷ୍ଟ ନେଇଛନ୍ତି। ତ ଟିକେ ସମୟ ଯାଉ, ଟିକେ ସମୟ ଶୁଅନ୍ତୁ ଆରାମସେ, କାହିଁକିନା ଦିନ ସାରା ବହୁତ ଥକି ଯାଇଛନ୍ତି। ଯେତେ ସମୟ ହେଉଛି ଶୁଅନ୍ତୁ, ଯେତେବେଳେ ନିଦ ଭାଙ୍ଗିବ ମୁଁ ଟିକେ ରେଷ୍ଟ ନେଇଯିବି ଆଉ। ରାତି 1:30 ପାଖାପାଖି ହେଲାଣି। ପ୍ରବଳ ଜୋରେ ମୋତେ ବି ନିଦ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି, କାହିଁକିନା ପବନ ବି ଟିକେ ଟିକେ ବାଜୁଛି। ଦିନ ବେଳିଆ ପୁରା ଭିଜି ଯାଇଥିଲୁ ପାଣିରେ, ଖାଇବା ପିଇବା ବି ଠିକ୍ ନାହିଁ, ଯାହା ବି ସବୁ ହେଇଛି। ତ ଆଉ ମୋତେ ବି ଟିକେ ରେଷ୍ଟ ବଡ଼ି ଦରକାର। ତ ତାଙ୍କ ଭିତରୁ କାହାକୁ ଗୋଟେ ଡାକିବାକୁ ପଡ଼ିବ। ଜଣେ କିଏ ଉଠିଲେ ନନାଙ୍କୁ ଡାକିଦେବି, କାହିଁକିନା ସେ ବହୁତ ସମୟ ହେଲା ଶୋଇଲାଣି। ନିଦ ତ ଏମିତିରେ ଭାଙ୍ଗିବନି, କାହିଁକିନା ଯେତିକି ସେ ଟାୟାର୍ଡ଼ ଅଛନ୍ତି, ନିଦ ତ ଭାଙ୍ଗିବନି। ତ ଦେଖିବା, ଟିକେ ରେଷ୍ଟ ନେବା। ନା ଉଠ। ନନାଙ୍କୁ ଡାକିଥିଲି, ନନାଙ୍କୁ ଡାକିଥିଲି। କ'ଣ ନିଦ ଭାଙ୍ଗିବନି? ରେଡ଼ି? କେମିତି ଲାଗୁଛି ପୋଖରୀ ମଝିରେ ଶୋଇକି?
ସେତେବେଳେ ଅପେକ୍ଷା ତ ଏବେ ଟିକେ ଭଲ ଲାଗୁଛି ଶୋଇଗଲା ପରେ। ଏବେ ତୁ ଆସେ, ତୁ ଟିକେ ରେଷ୍ଟ ନେଇଯା, ମୁଁ ଯାଉଛି ବସେ ଏଠି।
ଟିକେ ସମୟ ଆସିଲେ ମୁଁ ଶୋଇପଡ଼ିବି ଯାଇ।
ନ ଶୋଇଲେ ତ ବଡିକୁ ତ ନିହାତି ରେଷ୍ଟ ଦରକାର ନା।
ମୁଁ ଟିକେ ଶୋଇପଡ଼େ। ଆସିକି ଶୋଇପଡ଼ିଲେ ଯେମିତି ଲାଗୁଛି ମାନେ ସ୍ୱର୍ଗ ସୁଖ ମିଳିଗଲା ଭଳିଆ। ନନା ସେଠି ଅଛନ୍ତି, ନନାଙ୍କ ଆଡ଼ୁ ଟିକେ ଦେଖିଦେବା। ରେଡ଼ି ତ?
ରେଡ଼ି।
ଡର ଲାଗିବ କି?
ନାଇଁ, ତମେ ଶୁଅ।
ମୁଁ ଶୋଉଛି?
ହଁ, ମୁଁ ଅଛି, ଯାଅ।
ଓକେ, ଶୋଇପଡ଼ିବା।
Walking the wild, walking the wild.
ଆଜ୍ଞା, ବହୁତ ମାନେ ଏତେ ଜୋର ଥକା ହେଇଯାଇଥିଲୁ ଯେ ନିଦ ଏବେ ଭାଙ୍ଗିଲା ଜଷ୍ଟ। ଉଠିକି ଦେଖିଲା ବେଳକୁ ସବୁ ଦିଆ ହେଇଛି, ମତଲବ ଦେଖାଉଛି। ନନା ବି ଆସି କେତେବେଳେ ଶୋଇପଡ଼ିଛନ୍ତି। ପିନୁ ନନା ଗୋଟେ ଜାଗାରେ ଶୋଇଛନ୍ତି। ଆମ ଗାଁ ମନ୍ଦିରରୁ ଭଜନ ଶୁଭୁଛି। ବଢ଼ିଆ ଲାଗୁଛି ଟାଇମଟା ପୁରା। ବାହାରକୁ ଯାଇକି ଦେଖୁଛି। ଯେମିତି ଯାହା ହଉ, ନିଦଟା ରାତିରେ କିନ୍ତୁ ବହୁତ ବଢ଼ିଆ ହେଲା। ମତଲବ ବହୁତ ବଢ଼ିଆ, ମତଲବ ଯାହା ବି ହଉ ଓଦା ଥିଲୁ ଆମେ, ନିଜେ ଥିଲୁ, ତଳ ବି ଏବେ ପର୍ଯ୍ୟନ୍ତ ଓଦା ଅଛି। ନିଦଟା କିନ୍ତୁ ଯେଉଁ ଭଳିଆ ଥକା ଆମେ ଥିଲୁ, ନିଦଟା ଆପେ ଆପେ ହେଇଗଲା। ଏବେ ପର୍ଯ୍ୟନ୍ତ ସେ ନନା ବି କେତେବେଳେ ଯାଇ ଶୋଇଛନ୍ତି ମୁଁ ଜାଣିନି। ସେ ବାହାରେ ବସିଥିଲେ। ସେ ଯାହା ହଉ, ମାନେ ଆଉ ରାତିରେ ବର୍ଷା ଆଉ ହେଇନି। ଯାହା ଯେତିକି ହେଇଥିଲା ଫାଷ୍ଟ, ଯାହା ରାତିରେ ବର୍ଷା ସେଇ 8:30 9ଟା ଭିତରେ ହେଇଥିଲା ବର୍ଷା ହେଇଛି, ଆଉ ରାତିରେ ହେଇନି। ମାନେ ଆମେ ଶୋଇବା ଭିତରେ ପାଖାପାଖି ଆମେ ସେଇ 2-2.5 ଘଣ୍ଟା ଶୋଇପଡ଼ିଛୁ ସମସ୍ତେ।
ସେମାନେ ସବୁ ଶୋଇଛନ୍ତି, ଶୋଇଥାନ୍ତୁ, ଶୋଇକି ଯେତେବେଳେ ତାଙ୍କ ନିଦ ଭାଙ୍ଗୁଛି ଉଠନ୍ତୁ। ଉଠିଲେ ଦେଖିବା କ'ଣ କରିବା ପୁଣି। ଆଉ ସବୁ ତ ଠିକ୍ ଠାକ୍ ଅଛି, ଟିକେ ଦେଖିଦେବା କୋଉଠି କ'ଣ ପ୍ରୋବ୍ଲେମ୍ ହେଇଛି କି ନାହିଁ। ହୁକ୍ଟା ଖାଲି ଖୋଲି ଯାଇଛି ସେଠି, ଆଉ ନହେଲେ ପାଖାପାଖି ଯେମିତି ଥିଲା ସେମିତି, ପ୍ରଥମେ ଯାହା ପ୍ରୋବ୍ଲେମ୍ ଥିଲା ବୋଟ୍ର ସେମିତି ହିଁ ଅଛି। ଆଉ ନହେଲେ ସେମିତି ଅଲଗା କିଛି ପ୍ରୋବ୍ଲେମ୍ ହେଇନି। ଆଉ ଯାହା ପାଣିରେ ଭିଜି ଯାଏ, ଦେଖିପାରୁଥିବେ କୋଉ ଭଳିଆ ଭିଜିକି ହିଁ ଅଛି ସେ ଜାଗା ଗୁଡ଼ା। ପାଣିରେ ବି ନନା ଶୋଇଛନ୍ତି। ନନା, ପିନୁ, ଉଠ। କେତେବେଳେ କାଲି ଶୋଇଲ ରାତି?
କାଲି ଏବେ।
ଆରେ ତମର ବି ଭେଜି ଯାଇଛି ଏବେ, ପୁରା ଭିଜିକି ଅଛି। ଏଇ ସାଇଡଟା ପାଣି ଲାଗୁଛି ପୁରା।
ହଁ, ମୁଁ ଏଇଟା ପାଣିଟା ଥିଲା, ମୁଁ ଆସି ଶୋଇପଡ଼ିଥିଲି।
କେମିତି ରାତିରେ ମାନେ ପୁରା ନିଦରେ ବି ପୁରା ମାନେ ଏତେ ନିଦ ଯେ ପାଣିରେ ବି ନିଦ ହେଇଯାଇଛି।
ମତେ ପୁରା ଥକା ଲାଗିଲା। ମତେ ପୁରା ବହୁତ ଥକା ଲାଗିଲା। ତମେ ଶୋଇଥିଲ, ମୁଁ ଆସିକି ଏଟାକୁ ଦେଲି। ଟିକେ ଝିପିରି ଝିପିରି ବର୍ଷା ପକେଇଲା ଯେତେବେଳେ, ମୁଁ ପଳେଇ ଆସିଥିଲି ଭିତରକୁ।
ଓହୋ, ଆଚ୍ଛା ଆଚ୍ଛା।
ଶୋଇ ପଡ଼ିଥିଲି।
ପୁରା ଥଣ୍ଡା ଲାଗୁଛି।
ଯୋଉ ଜୋର କାଲି ରାତିରେ ବର୍ଷା ହେଇନି ନା, ଜୋରେ ବର୍ଷା ହେଇଥିଲେ ଆହୁରି ପ୍ରୋବ୍ଲେମ ହେଇଥାନ୍ତା।
କିଛି ପ୍ରୋବ୍ଲେମ ହେଇନି ନା?
ନାଇଁ ନାଇଁ, ମୁଁ ତ ଉଠିଲି, କିଛି ନାହିଁ, ମାନେ ସବୁ ଠିକ ଠାକ ଅଛି। ବାହାରେ ଖାଲି ଟିକେ ଏଇଟା ଯାହା ରାତିରେ ତ ବର୍ଷା ହେଲା, ଯେମିତି ଯାହା ହେଲା ତ ସେ ଅଲଗା କଥା।
ଏଇ ହୁକଟା ଖୋଲି ଯାଇଛି ଟିକେ।
ସବୁଠାରୁ ବେଶୀ ରାତିରେ ଡର ଲାଗିଲା ଏଇ ଯୋଉ ଆମ ଏଇ ଯୋଉ ହୁଡ଼ା ଦେଖୁଛନ୍ତି, ଏଇ ଯୋଉ ପାଖରେ କି ଟୋଟାଲ ଖାଲି ଶିଆଳ ମଝିରେ ଏମିତି ସାଉଣ୍ଡ ହେଲା, ମାନେ ଜାଣି ବି ହଉନଥିଲା ସେ କ'ଣ ଶିଆଳ କି ଆଉ କ'ଣ, ଟୋଟାଲି ପାଖରେ ବୁଲୁଥିଲେ। ମାନେ ଏଇ ସାଉଣ୍ଡଟା ତାଙ୍କର ପୁରା ଏଇ ହୁଡ଼ା ଚାରିପଟେ, କାହିଁକିନା ଜାଗା ବି ତାଙ୍କର ଏଇ ସବୁ ଜାଗାରେ ସେମାନେ ବି ରୁହନ୍ତି। ତ ଟୋଟାଲ ଲାଗିଲା ଯେମିତି ପୁରା ପାଖ, ଆମେ ପୁରା ସେଇ ଲାଗି ମଝିରେ ପୁରା ରହିଲେ, ଜମା ସାଇଡ଼କୁ ଗଲୁନି। ତ ଯୋଉ ବାଟେ ହେଲେ ଆମେ ଟ୍ରାଏ କଲୁ ଟୋଟାଲ ମଝିରେ ରହିବା ପାଇଁ। ତ ଉଠିଲା ବେଳକୁ ବି ଆମେ ସେଇ ମଝିରେ ହିଁ ଅଛୁ, ମାନେ ସାଇଡ଼ରେ କ'ଣ କୁଆଡ଼େ ଯାଇକି ଆମେ ତ ଜାଣିନୁ, କିନ୍ତୁ ଉଠିଲୁ ଯେତେବେଳେ ବି ସେ ସାଇଡ଼ରେ ଅଛୁ। ଯାହାକୁ ମାନେ ସେମିତି କିଛି ଆମେ ସାଇଡ଼କୁ ବେଶୀ ଯାଇନୁ।
Cosplay cowgirls and numberless jacks. We're feeling just fine in our running hats.
ଗୋଟେ ସବୁଠୁ ଭଲ ଜିନିଷ ଏଇ ଶୁଣା ହେଲା କ'ଣ କି, ଆମେ ବି କାଲିଠାରୁ ଦେଖିନୁ, ଏଇଟା ଗୋଟେ ଜିନିଷ ଖୋଜୁ ଖୋଜୁ ଆମେ ପାଇଲୁ। ଆମ ବ୍ୟାଗରେ ଗୋଟେ ସବୁଠୁ ବଢ଼ିଆ ଜିନିଷଟା ଥିଲା। ନନା, କ'ଣ ଥିଲା ଦେଖିଲ? ନନା ଖୋଜୁଥିଲେ, ମାନେ ଗୋଟେ ସେ ଜରିରେ ଆମକୁ ଦେଇଛନ୍ତି, ଚାହାର ସବୁ ଜିନିଷ ଦେଇଛନ୍ତି। ଆମେ ବି ଏଇଟା ଦେଖିନଥିଲୁ କି ଆମକୁ ସେମାନେ କହିନାହାନ୍ତି। ସେମାନେ କହିଥିଲେ ବ୍ୟାଗରେ ଯାହା ଅଛି ଦେଖିବ।
ଅମୁଲ ବି ଗୋଟେ ଛୋଟ ପ୍ୟାକେଟ ଅଛି।
ଅମୁଲ ଅଛି, ଆଉ କ'ଣ?
ଏଟା ଚିନି ଅଛି।
ଅମୁଲ, ଚିନି,
ଆଉ ଏଟା ଚା ବି ଦେଇଛନ୍ତି ଗୋଟେ ପ୍ୟାକେଟ।
ଚା ଛୋଟ ଛୋଟ ପକେଟ କରିକି ଦେଇଛନ୍ତି। ଏଟା ଚା ପକେଟ, ଚା ଅଛି, ଚା ପତି, ସେଟା ଚିନି, ଅମୁଲ, ଆଉ କ'ଣ?
ଆଉ
ଆମର ବନେଇବା ପାଇଁ ବି ଅଛି, ଚା ବନେଇବା ପାଇଁ ବି ଅଛି। ଏଟା ଆମେ କ'ଣ ଗୋଟେ ବନେଇବା ପାଇଁ ଆଣିଥିଲୁ, ତା ଦେହରେ ଚା ବି ହେଇଯିବ।
ଅଦା ବି ଖଣ୍ଡେ ଦେଇଛନ୍ତି ତା ଦେହରେ ପକେଇ ଖାଇବା ପାଇଁ।
ଛୋଟ ଅଦାଟେ ଦେଇଛନ୍ତି। ତ ଏଇ ସମୟ ଭାବୁଛୁ ଯେ ସବୁ ତ ଠିକ୍ ହେଇଗଲା, ଚା ବି ଯାହା ଯୋଗକୁ ଯେମିତି ମିଳିବା କଥା ଚା ବି ମିଳିଗଲା, ସବୁ ଜିନିଷ ଠିକ୍ ଠାକ୍। ଆମ ଜିନିଷ ବି ଯାହା ହଉ, ଏଇଟା ବି ଆମେ ଆଣିଥିଲୁ, ଆ ଦେହରେ ଚା ବି ବନେଇଯିବ, ନହେଲେ ନାହିଁ କଡ଼େଇ ବି ସେମିତିରେ ଅଛି ଯୋଉଥିରେ ହେଇଯିବ। କିନ୍ତୁ ଆଜ୍ଞା ପ୍ରୋବ୍ଲେମ୍ ହେଉଛି ପିଇବୁ କୋଉଥିରେ? ନା ଆମ ପାଖରେ ଗ୍ଲାସ୍ ଅଛି ନା ଅଲଗା କିଛି ଅଛି ଯୋଉଥିରେ ପିଇ ପାରିବୁ। ସେଇଟା ହେଉଛି ପ୍ରୋବ୍ଲେମ୍। ଆମେ ପିଇବୁ କୋଉଥିରେ? ବନେଇ ତ ଦବୁ, ମାନେ ସବୁ ଜିନିଷ ଯେମିତି ଯାହା ମିଳିଲା, ସେଇଟା ନନା ଯୋଗାଡ଼ କରୁଛନ୍ତି ଯେ କୋଉଟାରେ କ'ଣ ପିଇଲେ ଆମେ ଠିକ୍ ହବ, ଦେଖୁଛୁ ସେଇଟାରେ। ଆଉ
ଆମର ବନିଗଲା ଗୋଟେ ଗ୍ଲାସ୍। ତିନିଟାକୁ କାଟିଦେଲି, ତିନିଟା ଗ୍ଲାସ୍ ଆମ ପାଖରେ ରେଡ଼ି ହେଇଗଲା। ଚା ସିଆଡ଼େ ବନୁଛି, ଚାଲନ୍ତୁ ମଜା ନେବା ଚାର। ଠିକ୍ ଅଛି, ଆମ ଗ୍ଲାସ୍ ଭଲ ଲାଗୁଛି ନା ନାହିଁ କମେଣ୍ଟରେ କୁହନ୍ତୁ।
ହଁ, ଚାଟା ଦେଖା।
ହୁଁ।
ଆଜ୍ଞା। ବର୍ଷା ପକେଇବାକୁ ଆମ ଚା ବି ପୁରା ରେଡି ହେଇ ଶୁଣା। କିନ୍ତୁ ଆହୁରି ଗୋଟେ ଆଜ୍ଞା ପ୍ରୋବ୍ଲେମ୍, ଗ୍ଲାସ୍ ତ ହେଇଗଲା ଆଜ୍ଞା, ଗ୍ଲାସ୍ ହେଇଗଲା, ତିନି ଜଣଙ୍କୁ ତିନିଟା ଗ୍ଲାସ୍ ଅଛି, ବୋଟଲ ଥିଲା, ହେଇଗଲା। କିନ୍ତୁ ଆଜ୍ଞା ଛାଙ୍କିବୁ ଆକୁ କୋଉଥିରେ? ପିଇବୁ ଯୋଉ ଛାଣିବୁ କୋଉଥିରେ? ଆହୁରି ଗୋଟେ ଉପାୟ କରିବୁ, ଗାମୁଛା ଅଛି, ଗାମୁଛାରେ ଛାଣିଦବୁ। ନୂଆ ଉପାୟ ଗୋଟେ ଚା ଛାଙ୍କିବାର। ପିନୁ, କେମିତି ହେଇଛି ଚାଟା? ଭଲ ଲାଗୁଛି?
ବଢିଆ ବଢିଆ ହେଇଛି।
ଯା ହଉ। ରେଡି।
ଚାର ଟେଷ୍ଟ ଅଛି, ଭଲ ହେଇଛି।
ବଢିଆ ହେଇଛି।
ଆଉ ଏମିତିଆ ଜାଗାରେ ଆମେ ପିଇମୁ ବୋଲି ଆମେ କେବେ ଭାବିନଥିଲୁ। ଆଉ ଏ ଜାଗାକୁ, ଏ ବର୍ଷାକୁ, ଏ ପାଗକୁ ଚାଟା ପୁରା ଚାର ଚାନ୍ଦ ଲଗେଇ ଦଉଛି ପୁରା।
ଯା ହଉ, ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, କଙ୍କଡ଼ା ଆଜ୍ଞା, ଗେଣ୍ଡା କଙ୍କଡ଼ା ଦିଟାଙ୍କ କାମୁଡ଼ି ଦବ। ଦେଖିପାରୁଥିବେ କଙ୍କଡ଼ା, ଛାଡ଼ିଦିଏ, ସେ ତା ବାଟରେ ପଳଉ। ଆଜ୍ଞା, ଆମର କାଲି ଯିଏ ଆମକୁ ପୁରା ସାଥ ଦେଇକି ରାତି ଯାଇଥିଲା ବାପି, ସିଏ ସକାଳୁ ସକାଳୁ ଆସି ଦେଖିବା ପାଇଁ କ'ଣ ହେଇଛି। ତା ଭାଗ୍ୟକୁ ବି ଚାଟା ଥିଲା। ସିଏ କୋଉଥିରେ ପିଉଛି ଦେଖନ୍ତୁ, ଦେଖେଇଲୁ ଗ୍ଲାସଟା। ଚାଟା କେମିତି ହେଇଛି କହ?
ମସ୍ତ।
ତ ବାପି ଆସିଥିଲା ଦେଖିବା ପାଇଁ କେମିତି କ'ଣ ରାତିଟା ଗଲା। ତ ଠିକ୍ ଟାଇମ୍ରେ ଆମେ ଚା, ଠିକ୍ ଆମର ଯେତେବେଳେ ବାହାରିବା ଟାଇମ୍ରେ ବାପି ଆସିକି ପହଞ୍ଚିଲା। ତ ରେଡ଼ି ତ?
ରେଡି।
ଆଜ୍ଞା, ମାନେ ପାଗ ଏମିତି ଦେଇଛି, ଏତେ ବର୍ଷା ହେଉଛି ଆଉ ଏବେ ଏମିତି ସିଚୁଏସନ୍ ଅଛି। ଟାଇମ୍ ଦେଖନ୍ତୁ, ଆସିକି 6:33 ହେଲାଣି, 6:33 ହେଲାଣି। ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟର ମାନେ ସୂର୍ଯ୍ୟ ଆସିବାର ନାହିଁ ପୁରା। ପୁଣି ଦେଖନ୍ତୁ, ପୁଣି ବର୍ଷା ହେଲା। ମାନେ ଟିକେ ପରେ ଟିକେ ଆଜ୍ଞା ଖାଲି ବର୍ଷା ହେଉଛି ଟୋଟାଲି। ମାନେ ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ, ପୁଣି ବର୍ଷା, ପୁଣି ଛାଡ଼ୁଛି। ମାନେ ଏମିତି ଟାଇମ୍ରେ ଆମେ ଚ୍ୟାଲେଞ୍ଜ ନେଲୁ, ଖାଲି ବର୍ଷା ହେଉଛି, ଆଉ କିଛି ନାହିଁ। ଯାହା ସବୁ ଆଉ ଅଳ୍ପ କିଛି ବଳିଥିଲା, ତାକୁ ସବୁ ବାହାର କରିଦେଲୁ ଖାଇବା ପାଇଁ ସକାଳୁ ସକାଳୁ। ଜୁସ୍ ବି ଗୋଟେ ବୋଟଲ ଅଛି, କେକ୍ ବି ଅଛି। ନିଅ, ସବୁ ଜଣ ଖାଇଦିଅ। ନନା ଆରମ୍ଭ କରିସାରିଲେଣି ସେପଟରେ। ଆଜ୍ଞା, ପୁଣି ସୂର୍ଯ୍ୟ ପୁରା ଭଲସେ ଆସିଲା। ଖରା ବି ଟିକେ ହଉଛି, ତା ସହିତ ବର୍ଷା ବି ଏବେ ଲାଗିକି ରହିଛି ପୁରା। ସୂର୍ଯ୍ୟ ଆସୁଛି, ତା ସହିତ ବର୍ଷା ବି ହଉଛି, ଦେଖିପାରୁଥିବେ। ଦେଖାଯାଉ।
I just wanna give you my love. I just wanna give you my love. I just wanna give you my love, my love. Ain't no doubt about it, babe. You should be mine. Through the sun and through the rain, I'll stay by your side. And when seasons change, my love will still remain. 'Cause I got you, I got you.
ବହୁତ ସମୟ ଟିକେ ଆମେ ରେଷ୍ଟ ନେଇଗଲୁ ସମସ୍ତେ। ମାନେ ଖରା ଯେତେବେଳେ ଆସିଲା ରେଷ୍ଟ ନେଇଗଲୁ, କିନ୍ତୁ ଆ ଭିତରେ ପବନ ହେଇଯାଇଛି। ଆମେ ସମସ୍ତେ ଶୁଣା ଉଠିଲୁ। ଉଠିଲା ପରେ ଇଏ ଉପର ସବୁ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମତଲବ ଇଏ ସବୁ ଯାହା ଅଛି ସବୁ ମାନେ ଏମିତି ଓହରି ପଡ଼ିଛି। ସମସ୍ତେ ଶୁଣା ଉଠିଲେ। ବଣ୍ଟି ଏଇ ବି ଶୁଣା ଆସିଲା, ବାହାରେ ଠିଆ ହେଇଛି। ଆସିଲା ମତଲବ ସେଇ ହିଁ ଆସିକି ଆମକୁ ସମସ୍ତଙ୍କୁ ଡାକିଲା। କ'ଣ ଅବସ୍ଥା ନା?
ମୁଁ ଏଇଟା ବନଉଛି।
ପୁରା ଭାଙ୍ଗିଗଲାଣି ସେପଟ ସାଇଡ୍ ପୁରା।
ଏଇଟା ବେଣ୍ଡ ହେଇଛି।
ଦେଖନ୍ତୁ, ଆମ ଯୋଉ କ୍ୟାମ୍ପ ସବୁ ଭାଙ୍ଗିଗଲା।
ବେଣ୍ଡ ହେଇଛି, ସିଧା କର।
ସବୁ ଗୁଡ଼ା ବେଣ୍ଡ ହେଇଯାଇଛି।
ବେଣ୍ଡ ହେଇଛି।
ପବନ ଏତେ ଜୋର ହେଲା, ଆମେ ଏମିତିରେ ଶୋଇଥାନ୍ତୁ, ଯେମିତି ଥକା ଥିଲୁ ନା, ଆମେ ଏମିତିରେ ଶୋଇ ପଡ଼ିଥାନ୍ତୁ, ଯାଇଥାନ୍ତୁ। ବଣ୍ଟି ଆସି ଡାକିଲା ବୋଲି ଆମେ ସବୁ ଉଠିଲୁ।
ହେଲା ଏବେ।
ସେ ତ ଏଇ ସବୁ ଏବେ ଆସିଲେ ସବୁ।
ଓକେ, ହଁ, ସେ ଓକେ ଓକେ ନା, ଠିକ ଅଛି, ଠିକ ଅଛି।
ଟାଇମ୍ ପାଖାପାଖି 11:30 ପାଖାପାଖି ହେଇଗଲାଣି। ଏଇଟା ତଳଟା ଗୋଟେ ବାଗା, ଏଇଟା ତଳଟା। ପବନ ବାହାରୁଛି ଏଇ ଜାଗାରୁ। ମାନେ ଆଉ ପାଖାପାଖି 2 ଘଣ୍ଟା ରହିଲା, ତା ଭିତରେ ପୁଣି ଆମର ମାନେ ଏଇଟା ଲିକ୍ ହେଇଗଲା। 2 ଘଣ୍ଟା ତ ଆରାମସେ ପଳେଇବ ଯାହା ହେଉଛି। ଦେଖନ୍ତୁ ଆଜ୍ଞା, କେତିକି ଜୋରେ ପବନ ବାହାରୁଛି। ଦେଖୁଛନ୍ତି ତ? ଦେଖାଯାଉ। ପିନୁ, ଲିକ୍ ହେଇଗଲା ଏଇଟା। ବହୁତ ଜୋରେ ପବନ ବାହାରୁଛି। କ'ଣ କହୁଛ ନନା?
କ'ଣ କରିବା?
ଗୋଟେ ତ ଲିକ୍ ହେଇକି ଥିଲା, ଆଉ ଗୋଟେ ବି ଲିକ୍ ହେଇଗଲା। ଦେଖାଯାଉ 2 ଘଣ୍ଟା କେମିତି ଯିବ। ଉଫ୍, ଭୋକ କଲାଣି, ଖାଇଦେବା। ପିନୁ, କ'ଣ କହୁଛୁ? ଆଜ୍ଞା, ଟାଇମ୍ ହେଇଗଲାଣି 1:20। ତ ଆମେ ଅପେକ୍ଷାରେ ରହି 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 କୁନୁଆ ଏବେ ଆମ ନାଇଁ ଖାଇବାକୁ ଆଣିଛି। କୁନୁଆ ମାନେ ବଣ୍ଟି ପଠେଇଥିଲା କୁନୁଆକୁ ଆଣିବା ପାଇଁ ଖାଇବା ପାଇଁ ଆମ ଲାଗି କ'ଣ। ତ ଏବେ ନେଇକି ଆସିଲା। ଏବେ ନେଇକି ଆସିବ ଖାଇବା ସହିତ ବର୍ଷା ଆଜ୍ଞା ନେଇକି ଆସିଛି। ଦେଖନ୍ତୁ ଆଜ୍ଞା, କେତିକି ଜୋରେ। କୁନୁଆ, ଖାଇବାକୁ ଆଣିଛୁ, ତା ସହିତ ବର୍ଷା ନେଇକି ଆସିଛୁ, ଜାଣିପାରୁଛୁ ତ ଆଜ୍ଞା? ଦେଖନ୍ତୁ କେତିକି ଜୋରେ ପୁଣି ବର୍ଷା ଆସିଲାଣି। ଆଉ ମାତ୍ର ଦେଢ଼ ଘଣ୍ଟା ଅଛି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହବାର। ଆଜ୍ଞା, ବର୍ଷା ପବନ ପୁଣି ଥରେ ଆଜ୍ଞା ଆସିଲା। ଦେଖିପାରୁଥିବେ କେତିକି ଜୋରେ। ବ୍ୟାଗ୍ ଫ୍ୟାଗ୍ ସବୁ ସେଭ୍ କରି ରଖ। ନନା ସେପଟରେ ଧରିଛନ୍ତି, କାହିଁକିନା ପବନ ଯେତେ ଜୋର ଦଉଛି ଉଡ଼େଇ ନେଉଛି ପୁରା। ସେ ଧରିକି ରହିଛନ୍ତି ଆମ କ୍ୟାମ୍ପଟାକୁ। ଆଜ୍ଞା, ବର୍ଷା ଦେଖନ୍ତୁ ଆଜ୍ଞା, କେତେ ଜୋରେ ଆସୁଛି ଦେଖନ୍ତୁ। ଦେଖିପାରୁଥିବେ ଆଜ୍ଞା, କେତେ ଜୋରେ ବର୍ଷା ପୁଣି ପକେଇଲା।
ଦେଢ଼ ଘଣ୍ଟା ଅଛି ଆଜ୍ଞା। ଟୋଟାଲ ବର୍ଷା କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ। ପୁଣି ଆଜ୍ଞା ଭିଜିଗଲୁ ସବୁ। ନନା ବାହାରେ ଧରିଛନ୍ତି, ପିନୁ ବି ଏଠି ଧରୁଛି। ପ୍ରବଳ ଜୋରେ ପବନ ହଉଛି। ମୁଁ ଭିତରକୁ ପଳେଇ ଆସିଲି।
ପାଣି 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 ପାଣି।
ପୁଣି ପାଣି ଆଜ୍ଞା ପଳେଇ ଆସିଲା। ବର୍ଷା ଟିକେ ସକାଳୁ ଛାଡ଼ିଥିଲା, ପୁଣି ଆଜ୍ଞା ବର୍ଷା ପବନ ବହୁତ ଜୋରେ। ମୁଁ ଆପଣଙ୍କୁ ଦେଖାଉଛି ବାହାର, ଦେଖନ୍ତୁ ଆଜ୍ଞା କେତେ ଜୋରେ ବର୍ଷା ହଉଛି। ବଣ୍ଟି ହେଇକରିଆ ସେଇଠି ଆଜ୍ଞା ଅଛନ୍ତି, ଛତା ତଳେ ସେମାନେ ଅଛନ୍ତି, ସୁଟ୍ କରୁଥିଲେ, ଆସିଥିଲେ ଦେଖିବା ପାଇଁ, ଖାଇବାକୁ ଦେବା ପାଇଁ। ଦେଖନ୍ତୁ ଆଜ୍ଞା, ବର୍ଷା କମିବାର ନାଁ ଧରୁନି। ପାଖାପାଖି 20 ମିନିଟ୍ ହେଇଗଲାଣି ବର୍ଷା ଚାଲିଛି। ଆଉ ଘଣ୍ଟାଟି ଆମ ଚ୍ୟାଲେଞ୍ଜ ଅଛି, ଏପର୍ଯ୍ୟନ୍ତ ଆମେ ଖାଇପାରୁନୁ। ପୁରା ପାଣି, ପୁରା ଛଇଳାମୟ ଭିତରେ ପାଣି ଆଜ୍ଞା। ପାଣି ହେଲେ ଆଜ୍ଞା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ତ ଚ୍ୟାଲେଞ୍ଜ ଆଉ ଘଣ୍ଟାଟେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ଷାଟା ଟିକେ କମିଯିବା ଦରକାର। ଭୋକ କଲାଣି ଆଜ୍ଞା, ଖାଇବା ପାଇଁ ବି ଆଉ ଟାଇମ୍ ହଉନି ଆମକୁ। ନା ନା, ଚାଲ ସେ ପାଖକୁ ଯିବା। ହେଲା, ଖାଇବା କ'ଣ ଅଛି ନେଇ ଆସିବା, ଖାଇବା। ଚାଲ ପିନୁ, ଖାଇଦେବା। କ'ଣ କହୁଛୁ? ବର୍ଷା ତ ଏମିତିରେ ହଉଛି, ଭେଜି ତ ଗଲେଣି, ଖାଇଦେବା ଆଉ ନା କ'ଣ ଆଜ୍ଞା? ଛାଡ଼ି ଯାଇଛି, ଖାଲି ଟିକେ ଟିକେ ଝିପ୍ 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 ପକଉଛି। ନନା ପୁରା ଭିଜିକି ବାହାରେ ବସିଛନ୍ତି। ପୁରା ବର୍ଷାଟା ପୁରା ସହିଯାଇଛ। ଆମେ ଭିତରେ ବସିଥିଲୁ, ଭିତରେ ଆଜ୍ଞା ବସିକି ବି ଦେଖନ୍ତୁ ଆଜ୍ଞା, ପୁରା ଭିତରେ ଆଜ୍ଞା ପାଣି। ପିନୁ ବି ଭେଜି ଯାଇଛି, ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଆଜ୍ଞା ଭିଜି ଯାଇଛି। ତ
କଣ କରିବା ହେବି?
ପୁରା ମାନେ ଆଉ ଅବସ୍ଥା ନାହିଁ ଆଜ୍ଞା, ଅବସ୍ଥା ଆଜ୍ଞା ନାହିଁ ପୁରା ଟୋଟାଲ।
ଯୋଉଟାକୁ ହାତ ମାରିଲା
ଯୋଉଟା ଆଜ୍ଞା ହାତ ମାରିଲେ ତା ଦେହରେ ଡିଫେକ୍ଟ।
ତ ଅଧିକ ଏବେ ବି ଯାଉଛି।
ଦେଖିପାରୁଥିବେ, ପୁରା ମାନେ ଅବସ୍ଥା ନାହିଁ ଟୋଟାଲ।
ଏଇଟା ବି ଅଧିକ, ଏଟାରେ ବି ଯାଉଛି ପାଣି।
ସେଟାରେ ପ୍ରେସର ପୁରା ଯାଉଛି। ଠିକ ଅଛି, ଚାଲ ଖାଇଦେବା, ଖାଇଦେଇ ଦେଖିବା କ'ଣ ହଉଛି। ଆଗେ ଖାଇଦେବା, ଖାଇବାଟା ଆସିସାରିଛି ନା। ଚାଲ ଆଣ ଆଣ, ଖାଇବା ଆଣ। ତ ଧନ୍ୟବାଦ ବଣ୍ଟି ଭାଇକୁ, ଯାହା ହଉ ଆମ ଲାଗି ଖାଇବା ପିଇବାକୁ ସବୁ ପଳେଇ ଆସିଲା। ବର୍ଷା ଏତେ ଜୋରେ, ଖାଇକି ଟିକେ ଗରମ ଗରମ ମାନେ ଆସିଛି କ'ଣ ନା ଦହିବରା, ଆମ ଏଠିକାର ସ୍ପେଶାଲ ଦହିବରା ଆସିଛି। ଆମ ଖାଇବା ପିଇବା ସବୁ ସରିଗଲା, ଆଉ ମାତ୍ର 20 ମିନିଟ୍ ରହିଲା ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବା ପାଇଁ। କ'ଣ କହିବ ପିନୁ? ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହବ, ଆଉ 20 ମିନିଟ୍ ରହିଲା, କ'ଣ କହିବୁ?
ଆଉ 20 ମିନିଟ୍ ରହିଲା, ଗଲେ ଗୋଟେ ଟେନସନ୍ ଯିବ, ବଡ଼ ଟେନସନ୍।
ତତେ ଭଲ ଲାଗୁଛି ନା ଏଠି?
ହୁଁ।
ତତେ ଭଲ ଲାଗୁଛି ନା?
କେମିତି ଲାଗିଲା କହ, ଚ୍ୟାଲେଞ୍ଜଟା କେମିତି ଲାଗିଲା? ଭଲ ଲାଗିଲା ନା କେମିତି ଲାଗିଲା?
ଚ୍ୟାଲେଞ୍ଜ ଠିକ୍ ଠାକ୍ ଲାଗିଲା।
ଠିକ୍ ଲାଗିଲା ନା? କେମିତି କ'ଣ ମାନେ ପ୍ରୋବ୍ଲେମ୍ କେତେ କ'ଣ ଆସିଲା?
ବର୍ଷାଟା ପାଇଁ ଅଧିକ ଟେନସନ୍, ନହେଲେ ଆଉ କିଛି।
ବର୍ଷାଟା ପାଇଁ ଅଧିକ ପ୍ରୋବ୍ଲେମ୍ ହେଲା, ଆଉ ନହେଲେ ସେମିତି କିଛି ନାହିଁ। ବର୍ଷା ଯଦି ନ ହେଇଥାନ୍ତା ମାନେ
ଠାକୁରଙ୍କୁ ଡାକୁଛି ଏଇ 20 ମିନିଟ୍ ଭିତରେ ବି ବର୍ଷା ନ ହଉ। ବହୁତ ବର୍ଷା ହେଇଗଲାଣି।
କାହିଁକିନା କହି ହବନି, ସାଙ୍ଗେ ସାଙ୍ଗେ ବର୍ଷା ଆସୁଛି, ସାଙ୍ଗେ ସାଙ୍ଗେ ଖରା ହଉଛି, ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି।
Walking the wire, walking the wire. Don't know why.
ଆଜ୍ଞା ବଢ଼ିଆ ଲାଗୁଛି, ମାନେ ଭାବି ପାରୁନୁ କି ଆମେ ଏଇଠି 24 ଘଣ୍ଟା ଏଇ ପୋଖରୀ ଭିତରେ ରହିପାଇଲୁ ବୋଲି। ଆମେ କେବେ ଭାବି ବି ନଥିଲୁ। ହଁ, ଆମେ ଗୋଟେ ଚ୍ୟାଲେଞ୍ଜଟେ ନେଇଥିଲୁ, କରିବୁ ବୋଲି ଭାବିଥିଲୁ, କିନ୍ତୁ ହଁ କମ୍ପ୍ଲିଟ୍ ହେଇପାରିବ ମାନେ ଆମେ ଭାବିଥିଲୁ ଏତେ ପ୍ରୋବ୍ଲେମ୍ ଆସିବ ନା, ଏତେ ପ୍ରୋବ୍ଲେମ୍ ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିବୁ। ସତରେ ବହୁତ ବଢ଼ିଆ ଲାଗୁଛି। ଟାଇମ୍ ଆସିକି ପିନୁ କେତେଟା ବାଜିଲାଣି ଟାଇମ୍ ଦେଖିବା?
2:48।
2:48 ଆଜ୍ଞା ଟାଇମ୍ ହେଲାଣି। ଆଉ ମାତ୍ର 12 ମିନିଟ୍, 12 ମିନିଟ୍ କି 13 ମିନିଟ୍ ହେବ, କାହିଁକିନା 3:01ରେ ଆମେ ପଶିଥିଲୁ ଭିତରେ। ତାପରେ କମ୍ପ୍ଲିଟ୍ ହେଇଯିବ ଆମ ଚ୍ୟାଲେଞ୍ଜ। ତ ଭାଇମାନେ, ଫାଇନାଲି 3ଟା ବାଜି ଯାଇଛି, କାହିଁକିନା ଆମେ 3:01ରେ ପହଞ୍ଚିଥିଲୁ। ଆଉ ଗୋଟେ ମିନିଟ୍ ଅଛି, ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଗୋଟେ ମିନିଟ୍ ହେଇଯିବ। ତ ଆମର ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍ ହେଇଯାଇଛି, ତ ବହୁତ ଖୁସି ଲାଗୁଛି।
ଇଏ